ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ମୁଁ ଆପଣଙ୍କ ପାଇଁ ଯୋଉ କଣ୍ଟିନ୍ୟୁ କରୁଛି ନୂଆ super selected, super important GK, ତ ତାର ଆଜି ଆଉ ଗୋଟେ ମକ୍ ଟେଷ୍ଟ ଆମେ ଡିସ୍କସନ କରିବା। ମାଇଣ୍ଡ your all, literally ବହୁତ ଇମ୍ପୋର୍ଟାଣ୍ଟ। ସତ କଥା, ଯଦି ଏକ୍ଜାମ ପାଇଁ ଲଢୁଛନ୍ତି ନା, ଏ କ୍ୱେଶ୍ଚନକୁ ଜମା ଛାଡ଼ିକି ଯିବେନି। କାରଣ ଯୋଉ ସବୁ ପ୍ରିଭିୟସଲି ପଢିଥିବା ଆର୍ଆଇ, ଆଇସିଡିଏସ୍, ଏଏସ୍ଓ, ଏଇଭଳିଆ ସବୁ ବଛା ବଛା ଏକ୍ଜାମର ଯୋଉ ବ୍ରାଣ୍ଡେଡ ବ୍ରାଣ୍ଡେଡ କ୍ୱେଶ୍ଚନ, ତାକୁ ହିଁ ନେଇକି ପୁରା 360 ଡିଗ୍ରୀ କଭର କରୁଛି। ଆପଣମାନେ ପ୍ରିଭିୟସ ସେଟ୍କୁ ବି ଦେଖିପାରିବେ ଆଉ ଆଜି ବି ସେଟ୍ ଏକଦମ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ, ଜାଣିପାରିବେ କ୍ୱେଶ୍ଚନର ଲେଭେଲ କ'ଣ, ଆମେ କୋଉ ଲେଭେଲର ଡିସ୍କସନ କରୁଛି। କାରଣ ଯଦି ଏବେରୁ ନ ପଢିବା, ବାଗେଇକି ନ ପଢିବା, ଯୋଉ ଜାଗାରେ ଆଘାତ ଦରକାର ସେଇ ଜାଗାରେ ଆଘାତ ନ କରିବେ, ପାରିବେନି ଡିଅର। ସତ କଥା। କାରଣ ପିଲା ଏତେ ହାର୍ଡଲି ପଢୁଛନ୍ତି, ଇମାଜିନ କରିପାରିବେନି। ତେଣୁ ପୁରା ସିଲେକ୍ଟେଡ, ପୁରା ଇମ୍ପୋର୍ଟାଣ୍ଟ, ପୁରା ବାଛିଲା ଭଳିଆ ପଢନ୍ତୁ। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ କଣ୍ଟିନ୍ୟୁ କରୁଛି, ଲାଗି ପଡନ୍ତୁ ସବୁ ଏକ୍ଜାମ ପାଇଁ। ଏ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆର୍ଆଇ, ଆଇସିଡିଏସ୍, ଭିଏଡବ୍ଲ୍ୟୁ, ସିଜିଏଲ୍, OSSC, SSC, OPSC, କୌଣସି ବି ଏକ୍ଜାମ ଦିଅନ୍ତୁ, ଏସବୁ କ୍ୱେଶ୍ଚନକୁ ଛାଡ଼ିକି ଯିବେ ନାହିଁ। କ୍ଲିୟର? ଜମା ବି ପିଡିଏଫ୍ କଥା ଚିନ୍ତା କରିବେନି। ଯାହା ଯାହା ବି ଆଲୋଚନା କରୁଛି, ଲେଖି ଲେଖିକି ଆଲୋଚନା କରୁଛି। ମୁଁ ତାର ପିଡିଏଫ୍ ଆପଣମାନଙ୍କୁ ସେୟାର କରିଦେଉଛି। ତେଣୁ ୟାର ବି ପିଡିଏଫ୍ ସେୟାର କରିଦେବି। ପିଡିଏଫ୍ ଠୁ ବଡ଼ କଥା ହେଉଛି ୟାର ଟେଷ୍ଟ। ମୁଁ ଯୋଉ କ୍ୱେଶ୍ଚନ ସବୁ ଆଲୋଚନା କରିଛି, ତାର ସବୁ ଟେଷ୍ଟ କ୍ରିଏଟ୍ କରିଦେଉଛି। ତାର ଆପଣମାନେ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ। ସବୁ ସବଜେକ୍ଟର ପୁରା ଏକଦମ ପିନ୍ ୱେରେ, ପିନ୍ ପଏଣ୍ଟେଡ ୱେରେ ଟେଷ୍ଟ କ୍ରିଏଟ୍ କରିଦେଉଛି। ତାକୁ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ। ସବୁଠୁ ତାଠୁ ବଡ଼ କଥା ହେଉଛି, ଟପିକ୍ ୱାଇଜ୍ ବି ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି। ସେ କଥା ଏକଦମ ଚାଲନ୍ତୁ ଲାଷ୍ଟକୁ ବତେଇଦେବି। ହାଲାକି କିଛି କ୍ୱେଶ୍ଚନ ପରେ ଭିତରେ ବତେଇଦେବି। ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ। ଆଉ ଯଦି ସବୁ ଜାଣିଛନ୍ତି ଲାଗୁଛି, ଟେଷ୍ଟ ଦେବେ, ଟେଷ୍ଟ ହିସାବରୁ ନେବେ, ଦେଖିବେ କେତେ ମାର୍କ ରଖୁଛନ୍ତି। କ୍ଲିୟର? ଦେଖନ୍ତୁ question. Sohan Singh Bhakna and Hardayal was mainly associated with which organization? A question previously ପଢିଥିବା କ୍ୱେଶ୍ଚନ। ଦେଖନ୍ତୁ ନା, ସମସ୍ତେ ହରଦୟାଲଙ୍କ କଥା ଜାଣିଛନ୍ତି, ତେଣୁ ହରଦୟାଲଙ୍କ କଥା ପହିଲେ ଆନ୍ସର ମାରି ଦିଅନ୍ତି। କିନ୍ତୁ ଯୋଉଠି ସୋହନ ସିଂ ବଖାନାଙ୍କ କଥା ଆଇଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା କ୍ୱେଶ୍ଚନ ଟିକେ ଅଧିକା। ଜାଣିଥିବା ଜିନିଷ ବି ଅଜାଣତ ଭଳିଆ ହେଇଗଲା। କ୍ଲିୟର? ଦେଖନ୍ତୁ, ଇଏ ଆସୋସିଏଟେଡ ଥିଲେ ଗଦର ପାର୍ଟି ସହିତ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଏଇ ଗଦର ପାର୍ଟି କେବେ ଫର୍ମେସନ ହେଇଥିଲା ବା ଫାଉଣ୍ଡେଡ କେବେ ହେଇଥିଲା ନା, ଫାଉଣ୍ଡେଡ ଇନ୍ 1913 ମସିହାରେ ଫାଉଣ୍ଡେଡ ହେଇଥିଲା। ମନେ ରଖିଥିବେ। କୋଉଠି ହେଇଥିଲା ଯଦି ପରୀକ୍ଷାରେ ପଡ଼ିଲା, ତ କହିବେ ସାର୍ ୟୁଏସ୍ ର ହେଇଥିଲା। ହଁ, ୟୁଏସ୍ ର ହେଇଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଟିକେ ମାଇଣ୍ଡ your all, ୟା ନାଁ ପ୍ରଥମେ ଗଦର ପାର୍ଟି ନଥିଲା। ଇନିସିଆଲି ୟା ନାଁ କଣ ଥିଲା ନା, ଇନିସିଆଲି ନେମ୍ ଥିଲା ବା ୟାର ନେମ୍ ରଖା ହେଇଥିଲା କଣ ନା PCHA, ମାନେ ହଉଛି ପେସିଫିକ କୋଷ୍ଟ, ଶୁଣୁଥିବେ, ହିନ୍ଦୁସ୍ତାନ ଆସୋସିଏସନ। ବୁଝିପାରିଲେ କି ନାଇଁ? ୟାର ପ୍ରଥମେ ନାଁ ନଥିଲା ଗଦର ପାର୍ଟି, ଥିଲା ପେସିଫିକ କୋଷ୍ଟ ହିନ୍ଦୁସ୍ତାନ ଆସୋସିଏସନ। କ୍ଲିୟର? ବୁଝିଗଲା? ଆଚ୍ଛା, ତାପର ପଏଣ୍ଟ ଏଠି ମନେ ରଖିବେ, ୟୁଏସ୍ ତ ଠିକ ହେଲା, ୟୁଏସ୍ ର ବନା ହେଲା, କିନ୍ତୁ ଯଦି ପରୀକ୍ଷାରେ ପଡୁଛି ୟାର ହେଡକ୍ୱାର୍ଟର କୋଉଠି ଥିଲା? ଏଇ ଯୋଉ ପାର୍ଟିର ହେଡକ୍ୱାର୍ଟର ଥିଲା ସେନ୍ ଫ୍ରାନ୍ସିସ୍କୋ, ସେନ୍ ଫ୍ରାନ୍ସିସ୍କୋ। କ୍ଲିୟର? ବୁଝିଗଲା କି ନାଇଁ? ତିନି ଜଣ ବଡ ବଡ ଫିଗର ତାଙ୍କୁ ମନେ ରଖିଥିବେ, ଯେମିତିକି ଜଣେ ହଉଛନ୍ତି ଲାଲା ହରଦୟାଲ, ହରଦୟାଲ, ଏଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ଜଣେ ବଡ ଇମ୍ପୋର୍ଟାଣ୍ଟ ଲୋକ କିଏ ନା ସୋହନ ସିଂ, ସୋହନ ସିଂ ବଖାନା, ଭଖନା, ବୁଝିଲେ କି ନାଇଁ? ଆଉ ଯୋଉ ତୃତୀୟ ଜଣଙ୍କ ନାଁ ବି ମନେ ରଖିଥିବେ, ମହମ୍ମଦ ବରକତୁଲ୍ଲା, ମହମ୍ମଦ ବରକତୁଲ୍ଲା। କ୍ଲିୟର? ଚାରିଟା ଅପସନ ଦେଇଥିବ, କହିଥିବ କିଏ ଆସୋସିଏଟେଡ ନଥିଲେ, ଗ୍ୟାରେଣ୍ଟି ଏ ତିନି ଜଣଙ୍କ ନାଁ ଦେଇଥିବ। କ୍ଲିୟର? ତେଣୁ ମନେ ରଖିଥିବେ ପୁରା। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କ୍ୱେଶ୍ଚନ ଦେଖନ୍ତୁ, Who was founder of Dharma Sabha? କିଏ ଫାଉଣ୍ଡ କରିଥିଲେ ଧର୍ମସଭାକୁ? ସମସ୍ତେ ଜାଣିଛନ୍ତି ଯେ ବ୍ରହ୍ମ ସମାଜ କିଏ ଗଠନ କରିଥିଲେ, ଆର୍ଯ୍ୟ ସମାଜ କିଏ ଗଠନ କରିଥିଲେ, କିନ୍ତୁ ଧର୍ମସଭା ପରୀକ୍ଷାରେ ତ ପଡିଛି ନା। ଚିନ୍ତା କରନ୍ତୁ, କ୍ୱେଶ୍ଚନକୁ ଲେଭେଲକୁ ନେଇକି ଗଲାଣି। ତେଣୁ ଧର୍ମସଭା ଯଦି ପଡିଛି, ଆଗେ କୁହନ୍ତୁ ଆନ୍ସର। ଆଗେ ଆନ୍ସର କହିଦଉଛି, ଯୋଉମାନଙ୍କୁ ଦରକାର ନାହିଁ ଏକ୍ସପ୍ଲାନେସନ, ତୁରନ୍ତ ସ୍କିପ୍ କରିବା, ନେକ୍ସଟ କ୍ୱେଶ୍ଚନକୁ ଯିବେ। ଇଆଡୁ ସିଆଡୁ କିଛି କହିବେନି, ଟାଇମ ଲସ୍ ହେଇଗଲା, ଇଏ ହେଲା, ସେମିତି କିଛି ନୁହେଁ। ସବୁ ହିଁ ମୁଁ ପାଠର ଡିସ୍କସନ କରୁଛି ଡିଅର। ତେଣୁ ପ୍ରଥମେ ସେଥିପାଇଁ ଆନ୍ସର କହିଦଉଛି, ଯୋଉମାନଙ୍କୁ ଦରକାର ନାହିଁ ଏକ୍ସପ୍ଲାନେସନ, ନେକ୍ସଟ କ୍ୱେଶ୍ଚନକୁ ସ୍କିପ୍ କରିକି ପଳେଇବେ। ଦେଖନ୍ତୁ, ଧର୍ମସଭା କିଏ ଫାଉଣ୍ଡ କରିଥିଲେ ନା ରାଧାକାନ୍ତ ଦେବ। ଏ ଯେତିକି ଅଛନ୍ତି ଇମ୍ପୋର୍ଟାଣ୍ଟ ଅପସନରେ, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ସହିତ କିଛି ନା କିଛି ଗଠନ କରିଥିବା ଲୋକ। କ୍ଲିୟର? ଯେମିତି ଶୁଣନ୍ତୁ, ସେଇଭଳିଆ ଆମର ଗୋଟେ ସଭା ଅଛି ଯୋଉଟା କୁହନ୍ତି ଆତ୍ମୀୟ ସଭା। ଆତ୍ମୀୟ ସଭା, ଆତ୍ମୀୟ ସଭାଟାକୁ କିଏ କରିଥିଲେ ନା ରାଜା ରାମମୋହନ ରୟ, ଯିଏକି ଅପସନ ନମ୍ବର ଡି ରେ ଅଛି। ଚିନ୍ତା କରନ୍ତୁ, ନାଁଟା ଅଛି ତାଙ୍କର ରାଜା ରାମମୋହନ ରୟ। ସିଏ ଫାଉଣ୍ଡ କରିଥିଲେ ଆତ୍ମୀୟ ସଭା। କ୍ଲିୟର? ଜାଣିଛନ୍ତି କନଫ୍ୟୁଜନ ହୁଏ କୋଉଠି? ମୁଁ କହିସାରେ, ତାପରେ କହିବି। ଯେମିତିକି ଆମର ଜାଣିଥିବେ ଗୋଟେ ଅଛି ସଭା, ତତ୍ତ୍ୱ ବ ଭ ବୋଧିନୀ, ତତ୍ତ୍ୱାବୋଧିନୀ ସଭା। ତତ୍ତ୍ୱାବୋଧିନୀ ସଭା ଅଛି କୋଉଠି ବା ସରି, କୋଉଠି କହୁଛି, କିଏ ଗଠନ କରିଥିଲେ ନା ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ରନାଥ ଟାଗୋର କଣ କରିଥିଲେ ନା ତତ୍ତ୍ୱାବୋଧିନୀ ସଭା। କ୍ଲିୟର? ଆଚ୍ଛା, ସେଇଭଳିଆ ମନେ ରଖିଥିବେ ସତ୍ୟ ଶୋଧକ ସମାଜ। ସତ୍ୟ ଶୋଧକ ସମାଜ ଗଠନ କିଏ କରିଥିଲେ? 19 ସେଞ୍ଚୁରୀର, ହଁ, ସେଞ୍ଚୁରୀ କିଏ କରିଥିଲେ କହିଲେ ନା ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ। ଜଣେଇବେ, ଜ୍ୟୋତିବା ଫୁଲେଙ୍କ ସ୍ତ୍ରୀଙ୍କ ନାମ କଣ? ବହୁତ ଇମ୍ପୋର୍ଟାଣ୍ଟ, ଭାରି ବାଗେଇକି ମୁଁ ପୁରା କହିଛି ଏଙ୍କ ରିଲେଟେଡ, ଏଙ୍କ ସ୍ତ୍ରୀଙ୍କ କଥା କଣ, ସିଏ ଦି ଜଣଙ୍କ ମିଳିତ ପ୍ରୟାସରେ କଣ ଗଠନ କରିଥିଲେ, ସବୁ ଜିନିଷ କହିଛି। ହେଲା ତ? କହିବେ ମତେ କମେଣ୍ଟ ବକ୍ସରେ। ଆଚ୍ଛା, କନଫ୍ୟୁଜନ ପଏଣ୍ଟ ଶୁଣିବେ? ଶୁଣନ୍ତୁ। ଯେମିତିକି ଦି ଜଣ ପାଣ୍ଡୁରାଙ୍ଗ ଅଛନ୍ତି, ଆତ୍ମାରାମ ପାଣ୍ଡୁରାଙ୍ଗ ଆଉ ଯୋଉ କଣ କହିଲେ ଦାଦୋବା ପାଣ୍ଡୁରାଙ୍ଗ। ତେଣୁ ଦି ଜଣ ପାଣ୍ଡୁରାଙ୍କ କଥା କନଫ୍ୟୁଜନ ହୁଅନ୍ତି ପିଲା। ଯେମିତି ଗୋଟେ ସମାଜ ଅଛି ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ, କ୍ଲିୟର? ଯାହାର ଫାଉଣ୍ଡର ହଉଛନ୍ତି ଆତ୍ମାରାମ ପାଣ୍ଡୁରାଙ୍ଗ। କ୍ଲିୟର? କୋଉଟାର? ପ୍ରାର୍ଥନା ସମାଜର। ଆଉ ଗୋଟେ ସମାଜ ଅଛି ଜ୍ଞାନ ପ୍ରସାରକ ସଭା। ବୁଝିପାରିଲେ କି ନାଇଁ ଡିଅର? ପ୍ରାର୍ଥନା ସମାଜ, ଜ୍ଞାନ ପ୍ରସାରକ ସଭା। ଜ୍ଞାନ ପ୍ରସାରକ ସଭାର ଫାଉଣ୍ଡର ହଉଛନ୍ତି ଦାଦୋବା ପାଣ୍ଡୁରାଙ୍ଗ। ପାଣ୍ଡୁରାଙ୍ଗ। କ୍ଲିୟର? କୁହ ହଁ ଡିଅର, ବୁଝିଗଲି। ଆରେ, ବୁଝିପାରୁଛନ୍ତି ତ? ଯଦି ବୁଝିପାରିଲେ, ବଡ ସିମ୍ପଲ ଦିଟା କ୍ୱେଶ୍ଚନ ପଚାରିବି, ମତେ ନିଶ୍ଚିତ ଆନ୍ସର ଦେବେ ରେ। ବ୍ରହ୍ମ ସମାଜ, ବ୍ରହ୍ମ ସମାଜ, କିଏ ବ୍ରହ୍ମ ସମାଜ ଗଠନ କରିଥିଲେ? କ୍ଲିୟର? ସରି, ନାହିଁ, କିଏ ଆର୍ଯ୍ୟ ସମାଜ ଗଠନ କରିଥିଲେ? ଏ ଦିଟାର ତ ଆନ୍ସର ଦେବେ ନା ନିଶ୍ଚିତ। ଆଉ କ୍ଲିୟର? ବୁଝିଗଲା? ଯିବା ନେକ୍ସଟକୁ। ହଁ, ଚାଲନ୍ତୁ। Who described Indian federal system as bargaining federalism? ବୁଝିଲେ କି ନାଇଁ? କିଏ ଆମ ଇଣ୍ଡିଆର ଫେଡେରାଲ ସିଷ୍ଟମଟାକୁ କହିଥିଲେ ବାର୍ଗେନିଂ ଫେଡେରାଲିଜିମ? ବୁଝିପାରିଲେ ନା କ୍ୱେଶ୍ଚନ କଣ କହୁଛି? ବାର୍ଗେନିଂ ହୁଏ ଆମର ପାୱାର ବାର୍ଗେନିଂ ହୁଏ। ଆମର ସେଣ୍ଟର ଗୋଟେ ପାୱାର ଅଛି, ଗୋଟେ ଷ୍ଟେଟର ଗୋଟେ ପାୱାର ଅଛି, କିଛି ଦି ଜଣଙ୍କ ମିଳିତ ପାୱାର ଅଛି। ସେକୁ କୁହନ୍ତି କନକରେଣ୍ଟ ଲିଷ୍ଟ। ଯେମିତିକି ଯୋଉ union list, central list, concurrent list, କୋଉ ପାୱାର କିଏ ନେବ, କିଏ କାହାକୁ ବୁଝିବ, ତାଙ୍କ ଭିତରେ ବାର୍ଗେନିଂ ହୁଏ। ହୁଏ କି ନାହିଁ? ହଁ, ବାସ୍ ସେଇ ଜିନିଷଟା। ଯେହେତୁ କୋଉ ପାୱାର ଷ୍ଟେଟ ହାତ ରହିବ, କୋଉ ପାୱାର ସେଣ୍ଟର ହାତ ରହିବ, କୋଉ ପାୱାର ଦି ଜଣଙ୍କର ମିଳିତ ପ୍ରୟାସ ରହିବ, ଏକଥା ସବୁ ବାର୍ଗେନିଂ ହୁଏ, ଡିସାଇଡ ହୁଏ। ତ ସେଥିପାଇଁ ଏଇ ଯୋଉ ସିଷ୍ଟମଟାକୁ କହିଥିଲେ ବାର୍ଗେନିଂ ଫେଡେରାଲିଜିମ। କିଏ କହିଥିଲେ? ଇଏ କହିଥିଲେ। ବୁଝିଲେ କି ନାଇଁ? ଇଏ କିଏ ନା ଇଏ ହଉଛନ୍ତି ମୋରିସ ଜୋନ୍ସ। ହେଲା? କ୍ଲିୟର? ବୁଝିହେଲା କି ନାଇଁ? ଦେଖନ୍ତୁ କଣ, ଯେମିତିକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ମୁଁ କହିଦେଲେ ମନେ ରହିବନି, ସେଥିପାଇଁ ହାଲକା ହାଲକା ଟିକେ ହିଣ୍ଟସ୍ ମାରିଦେଲେ ଏ ପିଡିଏଫ ଯେତେବେଳେ ପାଇବେ, ସାଙ୍ଗେ ସାଙ୍ଗେ ତ ପାଇଯାଉଛନ୍ତି, ଯେତେବେଳେ ପାଇବେ ଆପଣମାନେ ଦେଖିପାରିବେ, ସେଗ୍ରିଗେଟ୍ କରିପାରିବେ ତିନିଟା ଜିନିଷ କଣ। ଏଙ୍କ ଭିତରେ ନା ପାୱାର ନେଗୋସିଏସନ ହୁଏ। ବୁଝିଲେ କି ନାଇଁ? ନେଗୋସିଏଟ କରନ୍ତି ଏମାନେ, ନେଗୋସିଏଟ, କାହା ପାଖରେ କୋଉ ପାୱାର ରହିବ, bargain with each other for power. Power ପାଇଁ ଏଙ୍କ ଭିତରେ ବାର୍ଗେନିଂ କରାଯାଏ। ଆଉ ଯେମିତିକି ପଲିସି, କୋଉ ପଲିସିଟା କିଏ ବନେଇବ, କୋଉଟା ସେଣ୍ଟର ବନେଇବ, କୋଉଟା ଷ୍ଟେଟ ବନେଇବ, କୋଉଟା ଦି ଜଣ ମିଶିକି ବନେଇବେ। କ୍ଲିୟର? ବୁଝିହେଲା? ଚାଲନ୍ତୁ next. When was none of the above NOTA implemented for the ପ୍ରଥମ ଥର in India? For the first time in India NOTA. ଦେଖନ୍ତୁ, ଯେତେବେଳେ ଭୋଟର ସେ ଯୋଉ ଯାଇଥିବେ, ଭୋଟ ଯୋଉ ବ୍ୟାଲେଟ ପେପର ଛାଡ଼ନ୍ତୁ ନା, ତା ଭିତରକୁ ଯେତେବେଳେ ଯାଇଥିବେ ଦେଖିଥିବେ, ଯେତେବେଳେ ଭୋଟ ଏଇଭଳିଆ ଗୋଟେ ମେସିନ୍ ଥାଏ, ଇଭିଏମ୍ ମେସିନ୍ ଯୋଉ, ସେ ମେସିନ୍ର ଯାଇ କ'ଣ କରନ୍ତି ଯେ ଯାହାକୁ ଯୋଉ ଭୋଟଟା ଦରକାର, ମାନେ ଯିଏ ଯାହାକୁ ଦବା କଥା, କିଏ ଶଙ୍ଖ ଚିହ୍ନରେ, କିଏ ପଦ୍ମ ଚିହ୍ନରେ, ଯିଏ ଯୋଉ ଚିହ୍ନରେ ଦେଉଛନ୍ତି ଦିଅନ୍ତୁ ଡିଅର ମାଇ ଡିଅର, କିଏ ହାତ ଚିହ୍ନରେ ଦିଅନ୍ତି, ଯୋଉମାନଙ୍କୁ ଯୋଉ କ୍ୟାଣ୍ଡିଡେଟ୍ ପସନ୍ଦ ବା ଯିଏ ଯାହାକୁ ଭଲ ପାଆନ୍ତି। କିନ୍ତୁ କିଛି ଲୋକ ଏମିତି ଥାଆନ୍ତି ଯାହାଙ୍କୁ କେହି ପସନ୍ଦ ହୁଅନ୍ତିନି। ମାନେ କ'ଣ କି ନା ମାନେ କ'ଣ ଯେ ଏଇ ଯୋଉ ଜାଣିବେ କି ମାନେ କିଛି କୁଆଡେ ନାହିଁ, ମାନେ କ'ଣ ସେ ଡାଇଲଗଟା ଭୁଲି ଯାଉଛି ମୁଁ, ମାନେ ଦିନ ନାହିଁ ମାସ ନାହିଁ, ଗମା ପୁନେଇର ମାଇ ମାଇ, ସେଇଭଳିଆ କଥା। ଲୋକଙ୍କୁ, କିଛି ଲୋକଙ୍କୁ ସେଇଭଳିଆ ଲାଗେ ୟାର, ଯେମିତି ଇଲେକ୍ସନ ଆସିଗଲା କି ଆମକୁ ଭୋଟ ଦିଅ, ଆମେ ଏଇଆ କରିବୁ, ଆମେ ସେଇଆ କରିବୁ। ତ ସେଥିପାଇଁ ସେଇଭଳିଆ କିଛି ଲୋକ ଥାନ୍ତି ଯେଉଁମାନଙ୍କୁ କେହି ପସନ୍ଦ ଆସନ୍ତିନି କୌଣସି ପାର୍ଟିର। ତ ସେମାନଙ୍କ ପାଇଁ ଗୋଟେ ପ୍ରବନ୍ଧନ ଅଛି ଯେ ସିଏ ନୋଟାର ଭୋଟ ଦେଇପାରିବେ। ଗୋଟେ ଅପସନ ଅଛି ନୋଟା, ଯେ ନନ୍ ଅଫ ଦେବ, କେହି ଆମକୁ ପସନ୍ଦ ନାହିଁ। କଥା ହଉଛି ୟା, କେବେ ଇମ୍ପ୍ଲିମେଣ୍ଟେଡ ହେଇଥିଲା? ହେଇଥିଲା 2013ରେ ଇମ୍ପ୍ଲିମେଣ୍ଟେଡ ହେଇଥିଲା। କ୍ଲିୟର? ଏ କଥା ମନେ ରଖିଥିବେ ନିଶ୍ଚିତ। ବୁଝିପାରିଲେ କି ନାହିଁ? ଆଚ୍ଛା, ତ ତାହେଲେ ନୋଟା କ'ଣ? ଯୋଉଟା କି allow voter to reject all candidates in an election if they don't like any candidate. ଯଦି କାହାକୁ ପସନ୍ଦ ନାହିଁ, କାହାକୁ ଦେବେନି ଭୋଟ। ତ ସେଇ ଅପସନଟା ନୋଟା ଅପସନରେ ଅଛି। କ୍ଲିୟର? ଆଚ୍ଛା, ଜିନିଷ ହଉଛି କ'ଣ, କିଏ ମାନେ କାହାଙ୍କ ଟାଇମରେ ଏଟା ଇମ୍ପ୍ଲିମେଣ୍ଟେଡ ହେଇଥିଲା? ତ ମନେ ରଖିଥିବେ, ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ମନମୋହନ ସିଂଙ୍କ ଟାଇମରେ ଇମ୍ପ୍ଲିମେଣ୍ଟେଡ ହେଇଥିଲା, ଇମ୍ପ୍ଲିମେଣ୍ଟେଡ ହୋଇଥିଲା। ଆରେ ଠିକ ଲେଖିଲି ତ? ଏଇଟା ହେଲା କ୍ଲିୟର। ଆଚ୍ଛା, ଏ ଡିସିସନ କିଏ ନେଇଥିଲା ଯେ ଇମ୍ପ୍ଲିମେଣ୍ଟେଡ ହେଇଥିଲା ବୋଲି? ମନେ ରଖିଥିବେ, ଡିସିସନ ତ ସୁପ୍ରିମକୋର୍ଟର। ତେଣୁ ସୁପ୍ରିମକୋର୍ଟ ଡିସିସନ ରେ ଡିସାଇଡ ହେଇଥିଲା, ଡିସାଇଡ ହେଲା ବା decided by Supreme Court। SC ମାନେ ସୁପ୍ରିମକୋର୍ଟ। କ୍ଲିୟର? ବୁଝିଗଲା କି ନାହିଁ? ଯିବା ନେକ୍ସଟକୁ। ଆରେ ମଜା ଲାଗୁଛି ତ? ଯଦି ମଜା ଲାଗୁଛି, ଏଯାଏଁ କାହିଁକି ଲାଇକ୍ କଲେନି କୁହନ୍ତୁ, କୁହନ୍ତୁ ୟାର। କ୍ୱେଶ୍ଚନର କମି ଅଛି ନା ମାନେ ସିଲେକ୍ସନର କମି ଅଛି କ୍ୱେଶ୍ଚନର? କ୍ୱେଶ୍ଚନ ଦେଖିକି କହିଲେ ତ। Who developed concept of hotspot? ହଟସ୍ପଟର କନସେପ୍ଟକୁ କିଏ ଡେଭଲପ କରିଥିଲେ? ଚାରିଟା ଅପସନ ଅଛି, କିନ୍ତୁ ଚାରିଟା ଅପସନ ଭିତରେ କିଛି ନା କିଛି ଗେହରାଇ ଅଛି ଅପସନରେ। ଦେଖନ୍ତୁ ନା, କିଏ ଡେଭଲପ କରିଥିଲେ କନସେପ୍ଟ ଅଫ ହଟସ୍ପଟ? ହଟସ୍ପଟର କନସେପ୍ଟକୁ କିଏ ଡେଭଲପ କରିଥିଲେ? ମାନେ ଜୀବଜନ୍ତୁ, ମାନେ ଏଇ ଯୋଉ ଉଦ୍ଭିଦର ଧନୀ କିନ୍ତୁ ବିପଦଗ୍ରସ୍ତ ଅଞ୍ଚଳ, ସେ ଜାଗାକୁ ଆମେ ହଟସ୍ପଟ ବୋଲି ଆଖ୍ୟା ଦିଅନ୍ତି। ବାକି ଛାଡ଼ନ୍ତୁ ନା, ମୁଁ ଅଲଗା ୱେରେ କହୁଛି ଯୋଉଟା ବୁଝିପାରିବେ ଓଡ଼ିଆରେ। କିଏ ଡେଭଲପ କରିଥିଲେ ହଟସ୍ପଟକୁ? ଆଗେ ଆନ୍ସର ମନେ ରଖନ୍ତୁ, ସେ ହେଉଛନ୍ତି ନର୍ମନ ମେୟର। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ହଟସ୍ପଟ ମାନେ ବୁଝୁଛନ୍ତି ତ? ମାନେ ବାୟୋଡାଇଭର୍ସିଟି ହଟସ୍ପଟ କଥା କହୁଛି, biodiversity hotspot, biodiversity hotspot କଥା। ମାନେ ବାୟୋଡାଇଭର୍ସିଟି ମାନେ କ'ଣ? ମାନେ ଏଇ ଯୋଉ ବାୟୋଡାଇଭର୍ସିଟି ହଟସ୍ପଟ ମାନେ କ'ଣ ବା ଏଇ ହଟସ୍ପଟ କ'ଣ, କୋଉ ହିସାବରେ ଆମେ ଜାଣନ୍ତି ନା, ଏଠି ବହୁତ ସଂଖ୍ୟାରେ ଲାର୍ଜ ନମ୍ବର ଅଫ ଡିଫରେଣ୍ଟ, ଅଲଗା ଅଲଗା ପ୍ରଜାତିର plant, animal, many species founded ହୁଅନ୍ତି ଏ ଜାଗାରେ, ଫାଉଣ୍ଡ ହୁଅନ୍ତି ଇନ୍ that area, ଏ ଏରିଆରେ ମିଳନ୍ତି। କିନ୍ତୁ ସେ ଏରିଆଟା ସିରିୟସଲି ଥ୍ରେଟେଣ୍ଡ କଣ୍ଡିସନର ଥାଏ। But this area is in seriously threatened ବା ଡ୍ୟାମେଜଡ କଣ୍ଡିସନରେ ଥାଏ, ଡ୍ୟାମେଜଡ। କ୍ଲିୟର? ହଁ, ସେଇଭଳିଆ ଇଣ୍ଡିଆର ଚାରିଟା ଜାଗା ଅଛି। କ୍ଲିୟର? ମୋ ଜ୍ଞାତସାର ଭିତରେ ମତେ ଯେତିକି ଜଣା, ମତେ ଲାଗୁଛି ଚାରିଟା ହିଁ ଅଛି। ଆପଣମାନେ ତଥାପି ଟିକେ ଚେକ୍ କରିଦେବେ। ମୋର ଯେତିକି ମନେ ପଡୁଛି ଚାରିଟା ହିଁ ଅଛି। ଯେମିତିକି ଆମର ଗୋଟେ ହଉଛି ଆମର ହିମାଳୟ, ଆଉ ଗୋଟେ ହଉଛି ଆମର ଇଣ୍ଡୋ ବର୍ମା ହଟସ୍ପଟ, ଆଉ ଗୋଟେ ହଉଛି ୱେଷ୍ଟର୍ଣ୍ଣ ଘାଟ, ଆଉ ଗୋଟେ ହଉଛି ସୁଣ୍ଡାଲ୍ୟାଣ୍ଡ। କୁହ ହଁ ବୋଲି। ଆରେ କହିଦିଅ ହଁ ବୋଲି। ଯଦି ଡାଉଟ୍ ଲାଗୁଛି ଥରେ ଚେକ୍ ବି କରିଦେବ। କ୍ଲିୟର? ବୁଝିଗଲା? ହଁ, ମଜା ଲାଗୁଛି କି ନାହିଁ? ତାପରେ କ୍ୱେଶ୍ଚନ ହଉଛି, Quad comprises of which of the following country? କେତେଟା କଣ୍ଟ୍ରିକୁ ନେଇକି ଆମର କ୍ୱାଡ ହେଇଛି କହିଲେ ଦେଖିବା। ୟୁଏସଏ, ୟୁକେ, କ୍ୱାଡ ମାନେ ତ ଚାରିଟା ବୁଝିପାରୁଥିବେ, ଚାରିଟା ଦେଶକୁ ନେଇକି। କିଏ କିଏ? ୟୁଏସଏ, ୟୁକେ, ଜାପାନ, ଇଣ୍ଡିଆ ନା ଆମର ରଷିଆ, ୟୁକେ, ଫ୍ରାନ୍ସ? ଏକ, ଦୁଇ, ତିନି, ଚାରି, ପାଞ୍ଚ, କାଟ, ପଢିବା ଦରକାର ନାହିଁ। ହେଲା କି ନାହିଁ? ଏକ, ଦୁଇ, ତିନି, ଚାରି। ତେଣୁ ଇଏ ଚାରିଟା, ଆଉ ସବୁ ଚାରି ଚାରିଟା ଅଛି ନା, କାଟି ପାରିବେନି। ଏ ତିନିଟା ଭିତରୁ ମତେ କୁହନ୍ତୁ କୋଉଠି ଅଛି? କ୍ୱାଡରେ ଚାରିଟା ଦେଶ ଅଛନ୍ତି ଯେ ସେ ଦେଶ ହଉଛନ୍ତି ୟୁଏସଏ, ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ, ୟୁକେ ନୁହେଁ, ମନେ ରଖିଥିବେ। କ୍ୱାଡ ମାନେ ଯୋଉ କ୍ୱାଡ୍ରିଲେଟରାଲ ଏଙ୍ଗଲରେ ରହୁଛନ୍ତି, ଯେମିତିକି ସପୋଜ ମାନେ ଏଇ ଟାଇପରେ, କୋଉ ଟାଇପରେ କହିଲେ ଏମିତି ହେଇକି ଏମିତି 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 କ୍ୱାଡ୍ରିଲେଟରାଲ ଜାଗାରେ ଗୋଟେ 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 ଦେଶ ରହୁଛନ୍ତି। ତ ତାଙ୍କ ଭିତରେ ଯୋଉ ଗୋଟେ ବଣ୍ଡିଙ୍ଗ ହେଇଛି, ତାକୁ କ୍ୱାଡ ଦେଶ ବୋଲି କୁହନ୍ତି। କମ୍ପ୍ରାଇଜେସ୍ ଅଫ ଚାରିଟା ଦେଶ, ତାଙ୍କ ଭିତରେ କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ ହୁଏ। ଯାହା ବି ହଉ, ଜାଣି ହଉନି, ଶୁଣନ୍ତୁ ୟାର, ସବୁ ବନ୍ଦୋବସ୍ତ ରଖା ହେଇଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ନା ନାଇଁ? ଏଇ ଦେଖିଲେ, ଗୋଟେ ହଉଛି ଆମର ଇଣ୍ଡିଆ ଯେମିତି ରହିଲା ଏଇ ଜାଗାରେ, ଏଇ ଜାଗାରେ ଯେମିତି ଜାପାନ ରହିଲା, ଏଇ ଜାଗାରେ ଯେମିତି ଅଷ୍ଟ୍ରେଲିଆ ରହିଲା, ମନେ ରଖିକି ଶୁଣୁଥିବେ ୟାର, ୟୁଏସ୍ ରହିଲା। ଏଇ ଚାରିଟା ଦେଶ ଦେଖନ୍ତୁ ଗୋଟେ କ୍ୱାଡ୍ରିଲେଟରାଲ ସେପ୍ରେ ରହୁଛନ୍ତି, ସେଥିପାଇଁ କ୍ୱାଡ ଦେଶ ବୋଲି କୁହନ୍ତି। କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ ଚାଲନ୍ତୁ। ଆକୁ ତଳକୁ ଟିକେ ନ ଆଣିଲେ ପରେ ଜଣା ପଡ଼ିବ ନାହିଁ। ହେଲା, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି, among the following option, which mountain pass does not belong to the correct state? ଦେଖନ୍ତୁ, ମାଉଣ୍ଟେନ ଭିତରେ ଗୋଟେ ପାସ୍ ଥାଏ, ଯିବା ଆସିବା କେମିତି ହବ? ପାସ୍ର ଆବଶ୍ୟକ। ସିଏ କହୁଛି କୋଉ ମାଉଣ୍ଟେନ ପାସ୍ଟା କୋଉ ମାନେ ସବୁ ମାଉଣ୍ଟେନ ପାସ୍ ଗୋଟେ ଗୋଟେ, ମାନେ କୋଉ କୋଉ ମାଉଣ୍ଟେନ ପାସ୍ କୋଉ କୋଉ ଷ୍ଟେଟରେ ଅଛି, କହୁଛି କୋଉଟା ମ୍ୟାଚ୍ ଖାଉନି, କୋଉ ମାଉଣ୍ଟେନ ପାସ୍ଟା ସେଠି ନୁହେଁ, କିନ୍ତୁ ଭୁଲ ଦିଆହେଇଛି। ଯେମିତି ବାରାଲାଛାଟା ହିମାଚଳ ପ୍ରଦେଶର, ମୁଁ କହିବି ନିଶ୍ଚିତ ବାରାଲାଛା ହିମାଚଳ ପ୍ରଦେଶ। କ୍ଲିୟର? ଆଚ୍ଛା, ମାନା ପାସ୍ଟା ହଉଛି ଉତ୍ତରାଖଣ୍ଡ, ମୁଁ କହିବି ଏଟା ବି ଠିକ ଅଛି। ଜଲେପଲାଟା ଅରୁଣାଚଳ ପ୍ରଦେଶ, ମୁଁ କହିବି ଜମା ଠିକ ନାହିଁ, କାରଣ ଜଲେପଲା ପାସ୍ଟା ସବୁବେଳେ ମନେ ରଖିଥିବେ ସିକିମର, ନଥୁଲାଟା ସିକିମର, ଜଲେପଲାଟା ସିକିମର। ଶୁଣିବେ ମନେ ଦେଇକି ଶୁଣନ୍ତୁ, ଯେମିତି ନଥୁଲା, ଜଲେପଲା ସିକିମ, ସେଇଭଳିଆ ମନେ ରଖିଥିବେ। ଯେମିତିକି ବହୁତ ଇମ୍ପୋର୍ଟାଣ୍ଟ ପାସ୍ ଭିତରେ ଗୋଟେ ହଉଛି ସିପକିଲା, ସିପକିଲା ପାସ୍, ଆଉ ଗୋଟେ ହଉଛି ବାରାଲଛା, ବାରାଲଛା ପାସ୍। କ୍ଲିୟର ହେଲା? ଆଉ ଗୋଟେ ପାସ୍ ହଉଛି ରୋହତାଙ୍ଗ ପାସ୍, ରୋହତାଙ୍ଗ ପାସ୍। ଏଇ ଯୋଉ ତିନି ଆଜ୍ଞା, ଆନ୍ସରଟା ଏଇଟା। ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ତୁରନ୍ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଏଇ ଯୋଉ ତିନିଟା ପାସ୍, ମାଇ ଡିଅର ଅଲ୍, ଇଏ ରହୁଛି ହିମାଚଳ ପ୍ରଦେଶର, ହିମାଚଳ ପ୍ରଦେଶର। କ୍ଲିୟର? ମନେ ଦେଇକି ଶୁଣୁଥିବେ। ଯେମିତିକି ନୀତି ପାସ୍, ନୀତି ପାସ୍, ମାନା ପାସ୍, ଲିପୁଲେଖା ପାସ୍, ଲିପୁ ଲେଖା ପାସ୍। ଏଇ ଯୋଉ ତିନିଟା ପାସ୍ ନୁହେଁ କି, ଇଏ ରହୁଛି ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ଦେଖନ୍ତୁ, ଆହୁରି ବହୁତ ଡିଟେଲ ଅଛି। ପାସେସ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରି ବାହାରିବ। ଯେମିତିକି ପଡେ ସିପକିଲା ପାସ୍ କାହା କାହା କନେକ୍ଟ କରୁଛି? ସିମଲା ଟୁ ତିବେତ କନେକ୍ଟ କରୁଛି ସିପକିଲା ପାସ୍। ସେଭଳିଆ ବାରାଲଛା ପାସ୍ କାହା କାହାକୁ କନେକ୍ଟ କରୁଛି? ମନେ ରଖିଥିବେ, ଇଏ ଲିଙ୍କ କରୁଛି ମନାଲିକୁ ଲେହ ସହିତ। ରୋହତାଙ୍ଗ ସେଇଭଳିଆ ପଡେ, ମୁମ୍ବାଇ ସରି ମନାଲିକୁ ଲେହ ଇଏ ବି କନେକ୍ଟ କରୁଛି। କ୍ଲିୟର? ଏଇଭଳିଆ ସବୁ ତା ଡିଟେଲ ଅଛି। ବାକି ଏଇଭଳିଆ ମନେ ରଖନ୍ତୁ, ନିତୁ, ମାନା, ଲିପୁ ଉତ୍ତରାଖଣ୍ଡରେ, ସିପକିଲା, ବରା, ରୋହତାଙ୍ଗ ହଉଛି ହିମାଚଳ ପ୍ରଦେଶର। ଆଉ ଶୁଣିବେ କି? ଶୁଣନ୍ତୁ, ଯେମିତିକି ବମଲା, ସେଇ ଟାଇପର ବମଡି, ଦିହାଙ୍ଗ, ଦୀପୁ, ଇଏ ସବୁ ପାସ୍ ଲେଖିଦେବେ। ଇଏ ପାସ୍, ଇଏ ପାସ୍, ଇଏ ପାସ୍, ମାନେ ବମଲିଲା ପାସ୍, ବମଡି ପାସ୍, ଦିହାଙ୍ଗ ପାସ୍, ଦୀପୁ ପାସ୍, ଇଏ ସବୁ ଅଛି କୋଉଠିରେ ନା ଇଏ ଅଛି ଅରୁଣାଚଳ ପ୍ରଦେଶରେ, ଅରୁଣାଚଳ ପ୍ରଦେଶରେ। ଆରେ ବୁଝି ହଉଛି ନା ନାଇଁ? ଆଁ ଆଚ୍ଛା ଶୁଣ, ଯେମିତିକି ଜୋଜିଲା ପାସ୍, ଜୋଜିଲା ପାସ୍, ଖରଦୁଙ୍ଗଲା ପାସ୍, ଖରଦୁଙ୍ଗଲା ପାସ୍, ବନ୍ନିହାଲ ପାସ୍, ବନ୍ନିହାଲ ପାସ୍, ଇଏ କୋଉଠି ଅଛି କହିଲେ ନା ଇଏ ଅଛି J&K, Jammu କାଶ୍ମୀରରେ। ଜୋଜିଲା ପାସ୍ କାହାକୁ ଆଉ କନେକ୍ଟ କରୁଛି? ଶ୍ରୀନଗରକୁ ଲେହ ସହିତ କନେକ୍ଟ କରୁଛି, ଯୋଉଟା ନ୍ୟାସନାଲ ହାଇୱେ 1ରେ ଅଛି। ଏଇ ସବୁ ଇମ୍ପୋର୍ଟାଣ୍ଟ। ଖରଦୁଙ୍ଗଲା ପାସ୍ କାହା କାହା କନେକ୍ଟ କରୁଛି? ଇମ୍ପୋର୍ଟାଣ୍ଟ। ଗେଟୱେ ଅଫ ଯୋଉ ନୁବାର ଅଛି, ନୁବାର ଯୋଉ ଅଛି, ତା ନୁବାର ଭ୍ୟାଲିକୁ ସିଓକ ଭ୍ୟାଲି ସହିତ କନେକ୍ଟ କରୁଛି ଲଦାଖରେ। ବାକି ଛାଡ଼ନ୍ତୁ ନା, ଖାଲି ମନେ ରଖନ୍ତୁ ଜାମ୍ମୁ କାଶ୍ମୀର ଏଇଗୁଡ଼ା ଅଛି, ସିପକିଲାର ଏଇଗୁଡ଼ା ଅଛି, ମାନେ ଯୋଉ ହିମାଚଳ ପ୍ରଦେଶର ଏଇଗୁଡ଼ା ଅଛି, ଉତ୍ତରାଖଣ୍ଡରେ ଏଇଗୁଡ଼ା ଅଛି, ଅରୁଣାଚଳ ପ୍ରଦେଶରେ ଏଇ ସବୁ ଅଛି। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ। ଜମା ମନ ଦୁଃଖ କରନ୍ତୁନି, ସବୁ ଜିନିଷ ମୁଁ ସାରିଦେବି। ଆଉ ଯଦି ଡିଟେଲ ଚାହୁଁଛନ୍ତି କ୍ଲାସ୍, ମୁଁ ପୁରା ଏକଦମ ପିନ୍ ପଏଣ୍ଟ ୱେରେ, ଟପିକ୍ ୱାଇଜ୍, ବହୁତ ବେହତରିନ ୱେରେ ସବୁ ସବଜେକ୍ଟକୁ ମୁଁ ଡିସ୍କସନ କରିକି ପଢଉଛି। ଚାଲନ୍ତୁ, ମୁଁ ଆଗକୁ ବତେଇଦେବି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ଆଉ ଏବେରୁ ପଢନ୍ତୁ, ଆଜିରୁ ପଢନ୍ତୁ, ଏଇ ସମୟରୁ ପଢନ୍ତୁ। ଏ ସମୟ 5 ମିନିଟ୍ ପରେ ସେ ସମୟ ଆଉ ପାଇବେନି। 5 ମିନିଟ୍ କ'ଣ, ଗୋଟେ ମିଲି ସେକେଣ୍ଡ ପରେ ସେ ମିଲି ସେକେଣ୍ଡର ବିତି ଯାଇଥିବା ମିଲି ସେକେଣ୍ଡକୁ ଆଉ ପାଇବେ କି?
ଯଦି ପାଇବେନି, ଏଇ କିଛି ଦିନର କଥା, ଏଇ 2-3 ମାସର କଥା, ଏମିତି ପଢନ୍ତୁ, ସେ ପେନ୍ ବି ଆପଣଙ୍କର ହବ, ସେ ଦିନ ବି ଆପଣଙ୍କର ହବ, ସେ ସକ୍ସେସ୍ ବି ଆପଣଙ୍କର ହବ। ଆଉ କରିବେନି, ଭାବିବେନି, ସକ୍ସେସ୍ ପାଇବେନି, ଆଉ ହବ କେମିତି? ଏଇଭଳିଆ କ'ଣ ସମୟ ଗଡ଼ି ଚାଲିଥିବ? ଆଜିର 4 ଘଣ୍ଟାର ମାନେ ବ୍ରେକ୍ ବା ଆଜିର 4 ଘଣ୍ଟାର ନଷ୍ଟ 4 ବର୍ଷ ପଛକୁ ନେଇଯାଉଛି। ସେଇ କଥା ଭାବନ୍ତୁ। ଯୋଉଥିପାଇଁ ଲଢୁଛନ୍ତି, ମାନେ ହାର ମାନିବା ଶିଖିବା ପୂର୍ବରୁ ଆଗେ ପୁରା ଲଢି ଦିଅନ୍ତୁ ଥରେ। ଅଧା ଅଧା କେତେ ଦିନ ଲଢିବେ କହିଲେ? ନିଜକୁ ଥରେ 100% ଦିଅନ୍ତୁ, ତାପରେ ଛାଡ଼ିଦେବେ। ହାର ମାନନ୍ତୁ ନାହିଁ ଡିଅର, ବୁଝିଲେ କି ନାଇଁ? କ୍ୱେଶ୍ଚନ ଦେଖନ୍ତୁ। ରଙ୍ଗଟା ମାଟି ଆଉ ରୁଗିଡ଼ିଆ ସଏଲ, ରୁଗିଡ଼ିଆ ସଏଲ, ରଗଡ଼ା ସଏଲ, ରୁଗିଡ଼ିଆ ସଏଲ, ରଙ୍ଗଟା ମାଟି, ଏ soil belong to primary soil group of India. କୋଉ ଟାଇପର ସଏଲ ଗ୍ରୁପର ଅଛି? ଯେମିତିକି ଆମର ରେଗୁର ସଏଲ, ବୁଝିଲେ କି ନାଇଁ? ରେଗୁର ସଏଲ ଯୋଉଟା ବ୍ଲାକ୍ ସଏଲ କହନ୍ତି, କଟନ ସଏଲ କହନ୍ତି, ରେଗୁର ସଏଲ, ଲେଟରାଇଟ୍ ସଏଲ ନା ବ୍ରାଉନ ଆର୍ଥ ସଏଲ ନା ୟେଲୋ ସଏଲ, ୟେଲୋ ଆର୍ଥ, କୋଉ ସଏଲ ଅନ୍ତର୍ଭୁକ୍ତ ହଉଛି ରଙ୍ଗଟା ମାଟି, ରୁଗିଡ଼ିଆ ସଏଲ? ଦେଖୁଛନ୍ତି ତ କ୍ୱେଶ୍ଚନ କେତେ ଭିତରେ ନେଇକି ପକଉଛି। ଏସବୁ ପଢିଥିବା କ୍ୱେଶ୍ଚନ ଡିଅର। ତ କହିଲେ ଦେଖିବା ଆନ୍ସର, ଅନୁମାନ କରି ମାରିଲେ ଗୋଟେ ମାରିପାରିବେ? ଯଦି ମାରିପାରିବେ ବଢିଆ। ରଙ୍ଗ ଅଛି ନା, ତ ଲାଟରାଇଟ୍ ମାରନ୍ତୁ। ହେଲା, କ୍ଲିୟର? ଆଚ୍ଛା, ଏ ସଏଲ ପାଇଁ ହାଇ ରେନଫଲ୍ ଦରକାର, ହାଇ ଟେମ୍ପରେଚର ଏରିଆ ଦରକାର। ହେଲା, ଏ ଗୋଟେ ପଏଣ୍ଟ ମନେ ରଖିଥିବେ। ଆଚ୍ଛା, ଏ ସଏଲରେ, ଏଇ ଯୋଉ ରଙ୍ଗଟା ଆଉ ରୁଗିଡ଼ିଆ ସଏଲରେ ମେନଲି ଆଇରନ୍ କଣ୍ଟେଣ୍ଟ ଅଧିକା ଥାଏ, ସେଥିପାଇଁ ରଙ୍ଗଟା, ବୁଝିଲେ କି ନାଇଁ? ଆଇରନ୍ ଏଣ୍ଡ ଆଲୁମିନିୟମ ଅଧିକା ଥାଏ। ଆରେ ପଢନ୍ତୁ ୟାର, ସତରେ ପଢନ୍ତୁ। ଏଇ କିଛି ଦିନର କଥା, ପଢନ୍ତୁ, କାରଣ ଏଇ ସବୁ ଏକ୍ଜାମ ନା ପାଖକୁ ପାଖକୁ ଅଛି। ୱାନ୍ ସରିଯିବ ମାନେ ଚିନ୍ତା କରନ୍ତୁ, ଆଉ ବହୁତ ଦିନ ପର୍ଯ୍ୟନ୍ତ ବାହାରିବନି। ଆଉ ଯୋଉଥିପାଇଁ ଲଢୁଛନ୍ତି, ଯଦି ତାକୁ ଏତେ ଇଜିରେ ଛାଡ଼ିଦେବେ, କେମିତି ହବ? ଏମିତି ଲଢନ୍ତୁ ଯେମିତିକି ଯୋଉ କୁହନ୍ତି ନା, ଅସ୍ତ୍ର ଶସ୍ତ୍ର କରିବାକୁ ଯାଇଛନ୍ତି ମାନେ ପୁରା ଅଲଗା ପ୍ରକାର ଜୀବନ ଲଗେଇବା ପର୍ଯ୍ୟନ୍ତ ମାନେ ଯୁଦ୍ଧ କରନ୍ତୁ। ଦେଖିବା, ତାପରେ ଯଦି ନହେଲା, ଜୀବନ ଚାଲିଗଲା, ଚାଲିଗଲା, କ'ଣ ହେଇଛି? କିନ୍ତୁ ତ ଲଢିଦେବେ ନା ବୋଲିକି 5-10ଟା ଲୋକଙ୍କୁ ତ ମାନେ ବିପକ୍ଷର ଯିଏ ଅଛନ୍ତି ଲୋକମାନେ କ'ଣ କଲେ, ଯିଏ ଯାହା ଇଏରେ ଲଢୁଛନ୍ତି ସୈନ୍ୟ ହିସାବରେ, ତାଙ୍କୁ ତ 10-15ଟା ଲୋକଙ୍କୁ ମାରିକି ମଣିଷ ମରିବ। ତ ସେଇଭଳିଆ ଗୋଟେ ଦିଟା ସକ୍ସେସ୍ ତ ପାଇକି ଯିବେ ନା, ଏତେ କାହିଁ ଟେନସନ ନଉଛନ୍ତି? ହବ ମ, ହବନି କିଏ କହିଲା? ଦେଖନ୍ତୁ, ସବୁ ଏଇ ଟାଇପର କ୍ୱେଶ୍ଚନକୁ ପୁରା ବାଗେଇକି ଡିସ୍କସନ କରିକି ପଢନ୍ତୁ, ନିଶ୍ଚିତ ହେଇଯିବେ। କିନ୍ତୁ ଏବେରୁ ପଢନ୍ତୁ। ହଉ, ସ୍କିପ୍ କରିଦେଇଥିବେ, ଇଆଡ଼ୁ ସିଆଡ଼ୁ ଲେଖିବେନି ଡିଅର, କାରଣ ବହୁତ ପିଲା କହୁଛନ୍ତି, ସାର୍, ଏ ଯୋଉ କ'ଣ ଏଟା ମୋଟିଭେସନ କରନ୍ତି। ଆରେ ମୋଟିଭେସନ ନିଜ ପାଖରେ, ନିଜେ ମୋଟିଭେଟେଡ ହେବେ। ଆଉ କିଏ ମୋଟିଭେଟ କରିଦେବ 5 ମିନିଟ୍, ତାପରେ ଫେର ଡିମୋଟିଭେଟେଡ। ମୋଟିଭେଟେଡ ନିଜେ ରୁହନ୍ତୁ, କ୍ୱେଶ୍ଚନ ନିଜେ ଦେଖନ୍ତୁ। କୁହନ୍ତୁ ୟାର, କୋଉ ସଏଲ ଅଛି ଯୋଉଟା କି self ploughing nature, ploughing soil, ଯୋଉଟା କି ସେଲ୍ଫ ପ୍ଲାଉଇଂ ସଏଲ କହନ୍ତି କାହାକୁ ନା ରେଗୁର ସଏଲକୁ କହନ୍ତି। ରେଗୁର ସଏଲ, ରେଗୁର ସଏଲ ଅନ୍ୟ ନାମ କ'ଣ ନା ବ୍ଲାକ୍ ସଏଲ। ବ୍ଲାକ୍ ସଏଲ ଯୋଉଠି ଭାରି ବଢିଆ ହୁଏ କଟନ, ତୁଳା, ତ ସେଥିପାଇଁ ଏକୁ ମଧ୍ୟ କୁହାଯାଏ କଟନ ସଏଲ। ଆରେ ବୁଝିପାରୁଛନ୍ତି ନା ନାଇଁ? ହେଁ, ମନେ ରଖିଥିବେ। ଆଚ୍ଛା, ଏଇ ଯୋଉଠି ଆଇରନ୍ ଆଲୁମିନିୟମ ଥାଏ, ତ ସେଠି ଯଦି ସାର ବ୍ୟବହାର କରିବେ, କିଛି ଫର୍ଟିଲାଇଜର ବ୍ୟବହାର କରିବେ, ଏଠି ଟି ଭଲ ହୁଏ, ଯୋଉ ଚା, କଫି ଏଗୁଡ଼ା ଭାରି ବଢିଆ ହୁଏ ଏ ଜାଗାରେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which one of the following river, ଏଇ କ୍ୱେଶ୍ଚନଟା ପରେ ବତେଇଦେବି, ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେଇପାରିବେ। ଦେଖନ୍ତୁ, which one of the following river does not originate from the Maikal range? Maikal range ରୁ କୋଉ ରିଭର ବାହାରି ନାହିଁ ୟାର, does not origin, ମନେ ରଖିଥିବେ। ତ ମନେ ରଖିଥିବେ, ତାପି ରିଭର ବାହାରିନି। ଆଚ୍ଛା, ତାପି ନାଁଟା କୋଉଠୁ ଆସିଛି କହିଲେ ନା ତାପ୍ତିରୁ ଆସିଛି। ମନେ ରଖିଥିବେ, ତାପ୍ତି, ତାପ୍ତିକୁ ଲକ୍ଷ୍ୟ କରି ଦିଆହେଇଛି ତାପି। ତାପ୍ତି ହେଉଛନ୍ତି ଡଟର ଅଫ ସନ୍, ସୂର୍ଯ୍ୟଙ୍କ ଝିଅର ନାଁ ହଉଛି ତାପ୍ତି। ତ ସେଠୁ ଆମର ତାପି ରିଭର ଆସିଛି। ତାପି ରିଭରଟା ଅରିଜିନ କୋଉଠି ହେଇଛି ନା origin from Satpura range, Satpura ରେଞ୍ଜରୁ origin ହେଇଛି। ହଁ, ଇଏ ଫ୍ଲୋ କରିଛି କୁଆଡେ ନା ଆରବିଆନ ସି କୁ ଫ୍ଲୋ କରିଛି। ତେଣୁ ମନେ ରଖିଥିବେ, it flows westward. ଆରେ ୟାର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ କ୍ଲିୟର ନ ଲେଖିଲେ ଜାଣିପାରିବେନି ନା। ଦେଖନ୍ତୁ, westward into Arabian Sea, ମାନେ ବୁଝି ହଉଛି ତ? ଆମର ଯେମିତି ପେନିନସୁଲାର ପ୍ଲେଟୁଟା, ମାନେ ଆମ ଇଣ୍ଡିଆ, ଦେଖନ୍ତୁ, ଏ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ସେକେଣ୍ଡ। ଯେମିତିକି ଯଦି ଦେଖିବେ, ଏଇଭଳିଆ ଆମ ଇଣ୍ଡିଆଟା ଅଲମୋଷ୍ଟ ଗୋଟେ ରଫଲି ଖାଲି ଡ୍ର କରୁଛି। ଯେମିତିକି ଆମ ଇଣ୍ଡିଆ ଏମିତି କି ଛାଡ଼ନ୍ତୁ, ଉପରକୁ ମୁଁ ନଉନି, ତାପରେ ଆମର ସେଭେନ୍ ସିଷ୍ଟର ଅଛି। ଏଇ ଯୋଉ ଆମର ପେନିନସୁଲାର ପ୍ଲେଟୁଟା, ମାନେ ଯୋଉ ତଳ ପର୍ସନଟା, ଏଇ ପର୍ସନଟା କିଛି ଅଛି ଇଆଡ଼ିକି ଫ୍ଲୋ କରିଛି, ବୁଝିଲେ କି ନାଇଁ? ଏଇ ପଟ ଗୁଡ଼ା ଯୋଉ ଫ୍ଲୋ କରିଛି, ଏକୁ କୁହନ୍ତି ଆରବିଆନ ସାଇଡ୍। ଆଉ ଏଇ ପଟକୁ ଯୋଉ ଫ୍ଲୋ କରିଛି, ଏଗୁଡ଼ା ହଉଛି ଆମର Bay of Bengal side, BOB, BOB, Bay of Bengal side। କିଛି ରିଭର ବେ ଅଫ ବେଙ୍ଗଲରେ ପଡୁଛି, କିଛି ରିଭର ଆରବିଆନ ସିରେ ପଡୁଛି। ଯେମିତିକି ତାପିଟା ଆମର ୱେଷ୍ଟୱାର୍ଡ ଫ୍ଲୋ କରୁଛି। ମାନେ ଏଇଟା ଯଦି ଆମେ ଦେଖିବା, ଏଇ ପଟଟା କ'ଣ ଇଷ୍ଟ, ଏଇ ପଟଟା ୱେଷ୍ଟ, ଏଇ ପଟଟା ହଉଛି ନର୍ଥ, ଏଇ ପଟଟା ହଉଛି ସାଉଥ, ବୁଝିଲେ ନା? ତେଣୁ ସେଥିପାଇଁ ୱେଷ୍ଟଟା କୋଉ ପଟଟା? ଲେଫ୍ଟ ସାଇଡଟା। ତେଣୁ ଏଇ ୱେଷ୍ଟ ଆଡ଼ିକି ଫ୍ଲୋ କରିଛି କିଏ ନା ତାପି। ଫ୍ଲୋ କରି କୋଉଠି ପଡିଛି ନା ଆରବିଆନ ସିରେ ପଡିଛି। ଏଇଟା ବି ପରୀକ୍ଷାରେ ପଡେ। ଏଇଭଳିଆ ଆଉ କୋଉ କୋଉ ରିଭର ଆରବିଆନ ସାଇଡରେ ପଡିଛନ୍ତି ବା ଏଇ ଯୋଉ ଫ୍ଲୋ କରିଛନ୍ତି ୱେଷ୍ଟୱାର୍ଡ ସାଇଡ କି ନା କହିବେ ସାର୍ ନର୍ମଦା। ନର୍ମଦା, ନର୍ମଦାକୁ ତାପ୍ତିର ଟ୍ୱିନ୍ ରିଭର ବୋଲି କହନ୍ତି, କାରଣ ସାଇଜ ଏକା, ସବୁ ଏକା ଏକା, ସେଥିପାଇଁ ଟ୍ୱିନ୍ ରିଭର ବୋଲି କହନ୍ତି। ସେଭଳିଆ ମାହି ଆଉ ତାପି ଏଇସବୁ ୱେଷ୍ଟୱାର୍ଡ ଫ୍ଲୋ ବା ଆରବିଆନ ସାଇଡରେ ପଡିଛନ୍ତି। କ୍ଲିୟର ହେଲା? ଶୁଣନ୍ତୁ, କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହଉଛି ଦ ୱାଇଡେଷ୍ଟ, ଏଇ କ୍ୱେଶ୍ଚନ ପରେ, the widest continental shelf is found in କୋଉ ଓସେନରେ ସବୁଠୁ ଚଉଡ଼ା ବାଲା କଣ୍ଟିନେଣ୍ଟାଲ ସେଲ୍ଫ ମିଳେ? ମୁଁ ସବୁ ଓସେନ କଥା କହିଛି। ଯେମିତିକି ସବୁଠୁ ବଡ଼ ଓସେନ କିଏ ନା ପାସିଫିକ ଓସେନ। ସବୁଠୁ ଛୋଟ କିଏ ମତେ ଜଣେଇବେ? ସ୍ମଲେଷ୍ଟ ଓସେନ କିଏ ନା ଆର୍ଟିକ ଓସେନ, ସବୁଠୁ ସ୍ମଲେଷ୍ଟ ଓସେନ, ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ଆଚ୍ଛା, ଅପସନ ନମ୍ବର ମାରନ୍ତୁ ନା ଠିକ ଅପସନ। ଆର୍ଟିକ ଓସେନର ହିଁ ଆମର ସବୁଠୁ କଣ୍ଟିନେଣ୍ଟାଲ ସେଲ୍ଫଟା ମିଳେ, ୱାଇଡେଷ୍ଟ ଚଉଡ଼ା ବାଲା କଣ୍ଟିନେଣ୍ଟାଲ ସେଲ୍ଫ। କ୍ଲିୟର? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ? କଣ୍ଟିନେଣ୍ଟାଲ ସେଲ୍ଫ ବୁଝୁଛନ୍ତି ତ? ଦେଖନ୍ତୁ, ଆମ ଯଦି ଆମେ ଦେଖିବା ସମୁଦ୍ରଟାକୁ, ଏଇ ଯୋଉ ଫିଗରଟାକୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇ ପର୍ସନଟା ଟିକେ ପ୍ରଥମ ପର୍ସନଟା ଯୋଉଟା ଅଛି, ଏହା କୁହନ୍ତି କଣ୍ଟିନେଣ୍ଟାଲ ସେଲ୍ଫ, ତାପରେ କୁହନ୍ତି କଣ୍ଟିନେଣ୍ଟାଲ ସ୍ଲୋପ, ତାପରେ କୁହନ୍ତି କଣ୍ଟିନେଣ୍ଟାଲ ରାଇଜ୍, ତାପରେ ହଉଛି ଆବସିସିଆନ ପ୍ଲେନ୍। କ୍ଲିୟର? ପ୍ରଥମ ଯୋଉ ଚଉଡ଼ା ପର୍ସନଟା ଅଛି, ପ୍ରଥମଟା ବହୁତ ଚଉଡ଼ା, ବହୁତ ୱାଇଡେଷ୍ଟ ଥାଏ, ଯୋଉଟା କୁହନ୍ତି କଣ୍ଟିନେଣ୍ଟାଲ ସେଲ୍ଫ। ତାପରେ ଦେଖନ୍ତୁ, ଟିକେ ସ୍ଲୋପି ଭଳିଆ ଅଛି, ଯୋଉଟା କୁହନ୍ତି କଣ୍ଟିନେଣ୍ଟାଲ ସ୍ଲୋପ। ତ ଏଇ ଯୋଉ କଣ୍ଟିନେଣ୍ଟାଲ ସେଲ୍ଫ କଥା ବର୍ତ୍ତମାନ କହିଛେ, କ୍ଲିୟର? ବୁଝିପାରୁଛ ନା ନାଇଁ ମୁଁ କଣ କହୁଛି? ସିଏ କଣ ସମୁଦ୍ର ତଳ ଥିବା ମହାଦେଶର ଚଉଡ଼ା ଆଉ ଅଳ୍ପ ଗଭୀରିଆ, କାରଣ ପ୍ରଥମର ତ କେବେ ଗଭୀରିଆ ନଥିବ। ସମୁଦ୍ରର ପ୍ରଥମ ପୋର୍ସନଟା ଗଭୀରିଆ କି, ତାପରେ ପରେ ଯଦି ତଳୁ ତଳୁ ଯିବେ, ସେତେ ଗଭୀର ଗଭୀର ହେଇକି ଯିବ। ତେଣୁ ଚଉଡ଼ା ଆଉ ଅଳ୍ପ ଗଭୀରିଆ ଜାଗାଟାକୁ ଆମେ କହନ୍ତି କଣ ନା କଣ୍ଟିନେଣ୍ଟାଲ ସେଲ୍ଫ। ସ୍ଲୋପ ନୁହେଁ, ସ୍ଲୋପଟା ପୁରା ସ୍ଲୋପ ଭଳିଆ, ମାନେ କଚଡ଼ା ଭଳିଆ। ଏ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ସ୍ଲୋପଟା ଏଇଭଳିଆ ହେଇଛି, ବୁଝିଲେ କି ନାଇଁ? ତ ସେଟା ଅଲଗା କଥା। ତାପରେ ରାଇଜ ଅଛି, ତାପରେ ଆବସେସିଆନ ପ୍ଲେନ୍, ଯୋଉଟା ପୁରା ତଳ ପ୍ଲେନଟା, ସମୁଦ୍ର ତଳ ପୋର୍ସନଟାକୁ ଆମେ ଆବସେସିଆନ ପ୍ଲେନ୍ ବୋଲି କୁହନ୍ତି। କ୍ଲିୟର ହେଲା? କ୍ଲିୟର? ସେଠୁ ଆସିଗଲେ ଟିକେ ଏ ଉପରକୁ ଟିକେ ଆସନ୍ତୁ। ଉପରକୁ ଟିକେ ମାନେ ସମୁଦ୍ର ଉପରକୁ ଟିକେ ଆସନ୍ତୁ। ମତେ କୁହନ୍ତୁ, ଆମ ଇଣ୍ଡିଆର ୱାଇଡେଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ, ଆରେ ସବୁବେଳେ ଏପଟ ସେପଟ ହଉଛି। କଣ୍ଟିନେଣ୍ଟାଲ ସେଲ୍ଫ କୋଉଟା କହିଲେ, କୋଉ ଜାଗାରେ ଅଛି ଆମର ନା ଆମର ଗୁଜୁରାଟରେ ଅଛି। ଗୁଜୁରାଟ କୋଷ୍ଟରେ ଆମର ଅଛି ସବୁଠୁ ଚଉଡ଼ା ବାଲା କଣ୍ଟିନେଣ୍ଟାଲ ସେଲ୍ଫ, ହେଲା। ଯଦି ଆମେ ଦେଖିବା ସବୁଠୁ ନେରୋ କଣ୍ଟିନେଣ୍ଟାଲ ସେଲ୍ଫ କୋଉଠି ଅଛି ଆମ ଇଣ୍ଡିଆର, ଇଣ୍ଡିଆ ନେରୋ କଣ୍ଟିନେଣ୍ଟାଲ ସେଲ୍ଫ କୋଉଠି ଅଛି, କୋଉ କୋଷ୍ଟରେ ନା ତାମିଲନାଡୁ କୋଷ୍ଟରେ, ତାମିଲନାଡୁ କୋଷ୍ଟାଲରେ ଅଛି ବା କୋଷ୍ଟରେ ଅଛି। ଆରେ ବୁଝିପାରୁଛନ୍ତି ନା ନାଇଁ ୟାର? ହେଁ, ଦେଖନ୍ତୁ ନା, ପ୍ରଥମ ସମୁଦ୍ରର ପ୍ରଥମ ଏଇଭଳିଆ ଥାଏ, ତାପରେ ଟିକେ ଏଇଭଳିଆ ଗଭୀରିଆ ଭଳିଆ ଥାଏ, କ୍ଲିୟର? ତାପରେ ଦେଖିବେ ଟିକେ ରାଇଜ ହେଲା ଭଳିଆ ଏମିତି ହେଇକି ଏମିତି ଥିବ, ତାପରେ ଏମିତି ଫ୍ଲାଟ୍ ହେଇଯାଇଥିବ ସମୁଦ୍ରଟା, ହେଲା କି? ପ୍ରଥମ ଯୋଉ ପୋର୍ସନଟା ଥାଏନି ଚଉଡ଼ା ବହୁତ, ମାନେ ୱାଇଡ ବାଲା ଆଉ କମ ଗଭୀରିଆ ଥାଏ, ତ ସେଥିପାଇଁ ପ୍ରଥମ ପୋର୍ସନଟା କ'ଣ କହନ୍ତି ନା କଣ୍ଟିନେଣ୍ଟାଲ ସେଲ୍ଫ। ତାପରେ ଚିନ୍ତା କରନ୍ତୁ, ଟିକେ ଏଇଭଳିଆ ସ୍ଲୋପ ହେଇକି ଥାଏ, ହେଲା କି, ସମୁଦ୍ରଟା, ତ ସେଥିପାଇଁ ଏଇ ଜାଗା କହନ୍ତି କଣ୍ଟିନେଣ୍ଟାଲ ସ୍ଲୋପ। ତାପରେ ଦେଖନ୍ତୁ, ଟିକେ ରାଇଜ ହେଇକି ଏମିତି ହେଇଥାଏ, ସେଥିପାଇଁ ଏକୁ କହନ୍ତି କଣ୍ଟିନେଣ୍ଟାଲ ରାଇଜ। ତାପରେ ଫ୍ଲାଟ୍ ହେଇଯାଇଛି ପ୍ଲେନଟା, ବୁଝିଲେ କି ନାଇଁ? ପୁରା ତଳ ସମୁଦ୍ରର ପୁରା ତଳ ପୋର୍ସନଟା, ତାକୁ କହନ୍ତି ଆବସେସିଆନ ପ୍ଲେନ୍। ଆରେ ବୁଝିପାରୁଛନ୍ତି ତ? ହେଁ, ମନେ ରଖିଥିବେ ଡିଆର, ହେଲା। ଯେମିତିକି ଆର୍କଟିକ ଓସେନ ଚିନ୍ତା କରନ୍ତୁ, ଆର୍କଟିକ ଓସେନଟା କୋଉ କୋଉ ଜିନିଷକୁ ମାନେ କନେକ୍ଟ କରୁଛି? ଆର୍କଟିକ ଓସେନ ସହିତ ପେସିଫିକ ଓସେନ, ଯୋଉ ଅଲଗା ଆମର କେତେଟା ଟାଇପର ଟୋଟାଲ ଓସେନ ଅଛି ବଡ ବଡ ଓସେନ ଭିତରେ, ମତେ ଜଣେଇବେ, ମୁଁ କହିଛି। ତ ତା ଭିତରେ ଯୋଉ ପେସିଫିକ ଓସେନ ରହିଲା, ଆରେ ୟାର ଶୁଣନ୍ତୁ ୟାର, ମୁଁ କହୁଛି ଭଲ କହୁଛି। ଚାଲନ୍ତୁ, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ତୁରନ୍ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ନ ଶୁଣନ୍ତୁ, ଆର୍କଟିକ ଓସେନ ଏଣ୍ଡ ଆଉ ଗୋଟେ ହଉଛି କ'ଣ ନା ପେସିଫିକ ଓସେନ, ଓସେନ୍ ସବୁଠୁ ବଡ଼ ଓସେନ୍, ସବୁଠୁ ଛୋଟ ଓସେନ୍। ଏଙ୍କୁ କନେକ୍ଟ କିଏ କରଉଛି? ଏଙ୍କ ଭିତରେ କନେକ୍ସନ ଗୋଟେ ରହୁଛି। ଏ କନେକ୍ଟ କରଉଛି ଗୋଟେ ଷ୍ଟ୍ରେଟ୍ ଅଛି, ଯୋଉଟା କହୁଛନ୍ତି କ'ଣ ନା ବେରିଂ ଷ୍ଟ୍ରେଟ୍। ବୁଝିପାରୁଛନ୍ତି ନା ନାଇଁ? Bering straight. Clear? ବୁଝିଗଲା? ହଁ, ଆଚ୍ଛା, ମତେ କହିଲେ ଦେଖିବା, ଏମିତି କୋଉ ସମୁଦ୍ର ଅଛି ଯାହାକି କଣ୍ଟ୍ରିର ନାଁ ଅନୁସାରେ ହେଇଛି? ଏମିତି କୋଉ ଓସେନ୍ ଅଛି ଯୋଉକି କଣ୍ଟ୍ରି ନାଁ ଅନୁସାରେ ହେଇଛି? ସେଟା ଆମ ନିଜ ଓସେନ୍, ଆମ ଇଣ୍ଡିଆନ ଓସେନ୍। Indian ocean. ଆଉ କୋଉ ଓସେନ୍ କଣ ହେଇଛି କି ନାଁ ଅନୁସାରେ? ଦେଖୁନାହାନ୍ତି, ପେସିଫିକ, ଆଟଲାଣ୍ଟିକ, ଆର୍ଟିକ, ବୁଝିଲେ କି ନାଇଁ? ନୁହେଁ ନା? କିନ୍ତୁ ଆମ ଦେଶ ଅନୁସାରେ ହେଇଛି କିଏ ନା କଣ୍ଟ୍ରିର ଏଇ ଯୋଉ ଇଣ୍ଡିଆନ ଓସେନ୍। କ୍ଲିୟର ହେଲା? ବୁଝିହେଲା? ଆଚ୍ଛା, ଆଉ ଯୋଉ ଦେଖୁଛନ୍ତି ପାସିଫିକ ଓସେନ୍, ସବୁଠୁ ବଡ ଓସେନ୍ ଯୋଉ, ତାର ଗୋଟେ ଟ୍ରେଞ୍ଚ ଅଛି ଯୋଉଟା କହୁଛନ୍ତି ମାରିଆନା ଟ୍ରେଞ୍ଚ। ମାରିଆନା ଟ୍ରେଞ୍ଚ ପରୀକ୍ଷାରେ ପଡେ। ମାରିଆନା ଟ୍ରେଞ୍ଚଟା କୋଉ ଓସେନ୍ରେ ଅଛି? କହିବେ ସାର୍, ପେସିଫିକ ଓସେନ୍ରେ ଅଛି। ପେସିଫିକ ଓସେନ୍ରେ ଅଛି ମାରିଆନା ଟ୍ରେଞ୍ଚ। କ୍ଲିୟର? ଆଚ୍ଛା, ଆଟଲାଣ୍ଟିକ ଓସେନ୍ ଗୋଟେ ଅଛି, ଆଟଲାଣ୍ଟିକ ଓସେନ୍। ଆଟଲାଣ୍ଟିକ ଓସେନ୍ର ସେପ୍ଟା କେମିତି ନା ଅଲମୋଷ୍ଟ ଏସ୍ ସେପ୍ଡର ଆଟଲାଣ୍ଟିକ ଓସେନ୍। ମନେ ରଖିଥିବେ ତ? ହଁ, ମନେ ରଖନ୍ତୁ, ଆଟଲାଣ୍ଟିକ ସେପ୍ଟା ଏସ୍ ସେପ୍ର ଅଛି। କ୍ଲିୟର? ଆଚ୍ଛା, ଯେମିତି ପେସିଫିକ ଓସେନ୍ର ସେପ୍ଟା ଅଲମୋଷ୍ଟ ସାର୍କୁଲାର, ସାର୍କୁଲାର ତ ନୁହେଁ, ଅଲମୋଷ୍ଟ ସାର୍କୁଲାର। ଇଏ ମାନେ ଇଭେନ୍ ଜାଣିଛନ୍ତି, ପରୀକ୍ଷାରେ ଏକଥା ବି ପଡୁଛି ଯେ କିଏ କୋଉ ସେପ୍ର ହେଲା କି ନାହିଁ। ଅଲମୋଷ୍ଟ ସାର୍କୁଲାର କିଏ ନା ପେସିଫିକ, ଏସ୍ ସେପ୍ର କିଏ ଆଟଲାଣ୍ଟିକ, ହେଲା କି ନାହିଁ? ଟ୍ରେଙ୍ଗୁଲାର ସେପ୍ର କିଏ ଓସେନ୍ ମତେ ଜଣାଇବେ। ହଁ, ଆସନ୍ତୁ, ମୁଁ ଜଣାଇ ଦଉଛି। ମୋ ସହିତ ଟପିକ୍ ୱାଇଜ୍ ଯଦି ଚାହୁଁଛନ୍ତି ଯୋଡ଼ି ହେବା ପାଇଁ, କେମିତି କ'ଣ ଯୋଡ଼ି ହେବେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଟିକେ ବହୁତ କ୍ୱେଶ୍ଚନ ଅଛି, ଦେଖନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ୍ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ୍ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ୍ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ୍ ୱାଇଜ କ୍ଲାସ୍, ସବୁକୁ ଟପିକ୍ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦେବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ।
ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କ'ଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମେନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡ଼ନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କ'ଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କ'ଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। ଏବେ ଦେଖନ୍ତୁ, କ୍ୱେଶ୍ଚନ ହଉଛି ବଢିଆ କ୍ୱେଶ୍ଚନଟେ। Which one of the following river has a bird foot delta? Bird foot delta ମାନେ ପକ୍ଷୀର ପାଦ ଦେଖିଛନ୍ତି ନା, ଏମିତି ଏମିତି ହେଇଥିବ ନୁହେଁ କି? ଏମିତି ବାଲା ତା ପାଦଟା ଥିବ, ଏମିତି ହେଇଥିବ। ଆରେ ୟାର ସରୁଆ ସରୁଆ ହେଲା କି, ତା ପାଦଟା ଆଙ୍ଗୁଠି ଗୁଡ଼ା ଏମିତି ସରୁଆ ସରୁଆ ହେଇଥିବ। ତ ଏଇ ଟାଇପର ଗୋଟେ ରିଭର ଅଛି, ସେ ରିଭରର ନାଁ କ'ଣ ମତେ କୁହନ୍ତୁ, କ'ଣ ସେ ରିଭର? ଦାନୁବେ, ମିସିସିପି ନା ନାଇଜର ନା ନାଇଲ, କୋଉ ରିଭର ସେଭଳିଆ? ନା ମନେ ରଖିଥିବେ, ସେ ହଉଛି ମିସିସିପି ସେ ରିଭର। ହେଲା କି? ପକ୍ଷୀର ପାଦ ଭଳିଆ, ବାର୍ଡ ଫୁଟ ମାନେ କ'ଣ? ଇଏ ହଉଛି ପକ୍ଷୀ, ପକ୍ଷୀର ଗୋଟେ ପାଦ ଭଳିଆ। ମୁଁ ତ ପକ୍ଷୀ ବନାଇ ଶିଖି ନାହିଁ, ନହେଲେ ଗୋଟେ ବନେଇଥାନ୍ତି ପକ୍ଷୀ, ହେଲା କି ନାହିଁ? ଏଭଳିଆ ସପୋଜ ଥୁଣ୍ଟା ଭଳିଆ ହେଲା, ଏ କ'ଣ ଗୋଟେ ଛାଡ଼ନ୍ତୁ ନା, କିଛି ଭାବିବେନି, ହେଲା। ଏ ଗୋଟେ ପକ୍ଷୀ ସପୋଜ ଦେଖନ୍ତୁ, ପକ୍ଷୀର ପାଦ ଗୁଡା କେମିତି ଗୋଟେ ଚାରିଆଡେ କେମିତି ମେଲିଛି ନା, ତ ସେଇଭଳିଆ ୟାର ସବୁ କ'ଣ ଏଇ ଯୋଉ ମାନେ ମିସିସିପି ସିର କ'ଣ ଏଇଭଳିଆ ସବୁ ବାହାରିଥିବ କେନା, ଏଇଗୁଡ଼ା ସବୁ କ'ଣ କଲେ ୟାର ସବୁ ଡିଷ୍ଟ୍ରିବ୍ୟୁଟାରୀ, ଏସବୁ ଡିଷ୍ଟ୍ରିବ୍ୟୁଟାରୀ। ଯେମିତି ଆମର ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ ଏଗୁଡ଼ା ସବୁ ପରୀକ୍ଷାରେ ପଡ଼େ, ୟାର ଡିଷ୍ଟ୍ରିବ୍ୟୁଟାରୀ ଟ୍ରିବ୍ୟୁଟାରୀ ଏତେ ଡିଟେଲ ଯାଇ ପକେଇବନି, କିନ୍ତୁ ପଡ଼େ ଯେ କାହାର ବାର୍ଡ ସେପ୍ର ଫୁଟର ରିଭରଟା, କହିବେ ସାର୍ ମିସିସିପି ରିଭରଟା ସ୍ପ୍ଲିଟ୍ ମେନି ନେରୋ ଡିଷ୍ଟ୍ରିବ୍ୟୁଟାରିଜ। ହେଲା କ୍ଲିୟର? ଚାଲନ୍ତୁ। Which one of the following region has the largest number of active volcano? ଆଚ୍ଛା, କୋଉ ରିଜିଅନରେ ସବୁଠୁ ଅଧିକା ଆକ୍ଟିଭ ଭଲକାନୋ ଅଛି? ଆକ୍ଟିଭ ଭଲକାନୋ ସବୁଠୁ ଅଧିକା କୋଉ ରିଜିଅନରେ ଅଛି? ଆଲାସ୍କା, ଅଲ୍ତୁନିଆ, ହାୱାଇ, ଆଇସଲ୍ୟାଣ୍ଡ। କୋଉଠି ସବୁଠୁ ଅଧିକା ଲାର୍ଜେଷ୍ଟ ଆକ୍ଟିଭ ଭଲକାନୋ ଅଛି? ନା ମନେ ରଖିଥିବେ, ଅଲ୍ତୁନିଆ ଆଇଲ୍ୟାଣ୍ଡରେ ଅଛି ସବୁଠୁ ଅଧିକା ଲାର୍ଜେଷ୍ଟ ଆକ୍ଟିଭ ଭଲକାନୋ। କ୍ଲିୟର? ହଁ, ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ? ଇଏ ଅଛି ଆଲାସ୍କା ପାଖରେ ଥିବା, ଛାଡ଼ନ୍ତୁ ନା, ମୁଁ ସିଆଡ଼େ ବେଶୀ ଡିଟେଲ ଯିବାଟା ଖରାପ। ଅଲ୍ତୁନିଆ ଆଇଲ୍ୟାଣ୍ଡ ବୋଲି ମନେ ରଖନ୍ତୁ। ଚାଲନ୍ତୁ, next question. Who is the first chairperson of the National Human Right Commission? National Human Right Commission ପ୍ରଥମ ଚେୟାରପର୍ସନ କିଏ? ଜଷ୍ଟିସ ରଙ୍ଗନାଥ ମିଶ୍ର ନା ଏମ୍ ଏନ୍ ଭେଙ୍କଟାଚଲେଶ ନା କିଏ ଆର? ଶୁଣନ୍ତୁ ନା, କୁହନ୍ତୁ, ଜେ ଏସ୍ ବର୍ମା ନା ବାଲାକ୍ରିଷ୍ଣନ, କିଏ ଆମର ପ୍ରଥମ ନ୍ୟାସନାଲ ମାନେ ଏନ୍ଏଚଆରସି ର ପ୍ରଥମ ଚେୟାରପର୍ସନ କିଏ କୁହନ୍ତୁ ତ? ପ୍ରଥମ ଯିଏ ନାହାନ୍ତି ମିଶ୍ର, ସେ ହିଁ, ସିଏ ହଉଛନ୍ତି ପ୍ରଥମ ଏନ୍ଏଚଆରସି ର ଚେୟାରପର୍ସନ, ମନେ ରଖିଥିବେ, ହେଲା। ଆଚ୍ଛା, କେବେ ନା 1993ର। ଆଚ୍ଛା, ରଙ୍ଗନାଥ ମିଶ୍ର ହଉଛନ୍ତି former Chief Justice of India. ଇଣ୍ଡିଆର ପୂର୍ବତନ ଚିଫ ଜଷ୍ଟିସ କିଏ? ଯିଏକି ରଙ୍ଗନାଥ ମିଶ୍ର, ଯିଏକି ଆମର ଏନ୍ଏଚଆରସିର ପ୍ରଥମ ଚେୟାରପର୍ସନ। ଆଚ୍ଛା ଶୁଣନ୍ତୁ, NHRC, National Human Right Commission, ୟାର କାମ କ'ଣ ନା ୟାର କାମ ହେଉଛି ପ୍ରମୋଟ କରିବା ଏଣ୍ଡ ପ୍ରୋଟେକ୍ଟ କରିବା ହ୍ୟୁମାନ ରାଇଟକୁ। ହ୍ୟୁମାନ ରାଇଟ୍, ମାନବାଧିକାର, ଯୋଉ ମାନବାଧିକାରକୁ ପ୍ରୋଟେକ୍ଟ କରିବା ଆଉ ତାକୁ ପ୍ରମୋଟ କରିବାର କାମ ହେଉଛି ଏନ୍ଏଚଆରସିର। ୟାର ହେଡକ୍ୱାର୍ଟରଟା ଆମର ଅଛି, ହେଡକ୍ୱାର୍ଟରଟା କୋଉଠି ଅଛି କହିଲେ ନା ନୂଆଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀରେ ଅଛି। କ୍ଲିୟର? ଏବେ ଚେୟାରମ୍ୟାନ କିଏ ଅଛନ୍ତି? ଚେୟାରମ୍ୟାନ ଅଛନ୍ତି ନା ଚେଞ୍ଜ ହେଇଯାଇଛନ୍ତି ଜଣେଇବେ। ମୋର ଯେତିକି ମନେ ପଡୁଛି, ସିଏ ଅଛନ୍ତି ଜଷ୍ଟିସ ଭି ରାମା ସୁବ୍ରମଣ୍ୟନ, ସୁବ୍ରମନିଆନ, ଭି ରାମା ସୁବ୍ରମଣ୍ୟନ ଏବେ ଅଛନ୍ତି, ମାନେ ଜଣେଇବେ ଟିକେ, ଚେକ୍ କରିବେ, ହେଲା କି? ଆଚ୍ଛା, ହ୍ୟୁମାନ ରାଇଟ୍ ଡେ ଆମେ କେବେ ସେଲିବ୍ରେଟ କରନ୍ତି? ହ୍ୟୁମାନ ରାଇଟ୍ Day ଆମେ କେବେ ସେଲିବ୍ରେଟ କରନ୍ତି ନା 10 December Human Right Day celebrate କରନ୍ତି। କ୍ଲିୟର? କୁହନ୍ତୁ ହଁ ବୋଲି। ଆରେ କହିଦିଅ ହଁ ବୋଲି। ଚାଲନ୍ତୁ next question. Which of the list contain economic planning as a subject? ଶୁଣନ୍ତୁ, ଆମର କିଛି ସବଜେକ୍ଟ ବା କିଛି ଜିନିଷ ଦେଖନ୍ତୁ ନା, ମୁଁ ଆଗେ କହିଦେଉଛି, ମୁଁ ଆଗେ ଆନ୍ସର କହିଦେଉଛି। କୋଉ ଆମର ଇକୋନୋମିକ ପ୍ଲାନିଂଟା କୋଉ ସବଜେକ୍ଟର ଅଛି ନା କହିବେ ସାର୍ କନକରେଣ୍ଟ ଲିଷ୍ଟର ଅଛି। ଦେଖନ୍ତୁ, ଆମର ଗୋଟେ ପାୱାର ଅଛି ଷ୍ଟେଟ୍ ପାଖର, ମାନେ ଷ୍ଟେଟ୍ ର କିଛି ଜିନିଷ ଷ୍ଟେଟ୍ ନିଜେ ହ୍ୟାଣ୍ଡେଲ କରିବ, ବୁଝିଲେ କି ନାଇଁ? ସେଥିପାଇଁ ତ ବାର୍ଗେନିଂ, ଫେଡରାଲିଜିମକୁ ବାର୍ଗେନିଂ କୁହାଯାଏ। ହେଲେ କିଛି ଷ୍ଟେଟ୍ ପାଖରୁ, ଯୋଉଟା କହୁଛନ୍ତି ଷ୍ଟେଟ୍ ଲିଷ୍ଟ, ଷ୍ଟେଟ୍ ବୁଝିବ। କିଛି ଆମର ସେଣ୍ଟର ବୁଝିବ, ସେଣ୍ଟର ଲିଷ୍ଟ, ସେଣ୍ଟର ଲିଷ୍ଟ ଯୋଉଟାକି ସେଣ୍ଟର ବୁଝାବୁଝି କରିବ। କିଛି ଅଛି କନକରେଣ୍ଟ, ଯୋଉଟା ମିଶିକି ବୁଝିବେ, ଏକା ବୁଝି ହବନି ତ କନକରେଣ୍ଟ ହେଇକି ବୁଝିବେ। କନକରେଣ୍ଟ ଲିଷ୍ଟ ମିଶି ମାସିକି ବୁଝିବେ। କ୍ଲିୟର? ଆଚ୍ଛା, ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ କିଏ କିଏ ଯାଉଛି? ମାନେ ମେନଲି ମନେ ରଖିଥିବେ, ଷ୍ଟେଟ୍ ଲିଷ୍ଟର ଯାହା ବି ହବ ତାକୁ ସେଣ୍ଟର ଲ ବନେଇବ, ତାକୁ ପରିଚାଳନା କରିବ। ତେଣୁ ଇଏ ଯୋଉ ସେଣ୍ଟର ଲିଷ୍ଟ ହେଉଛି, central government make laws, central government law ବନେଇବ, ତାକୁ ଗଭର୍ଣ୍ଣ କରିବ। ଯେମିତି କୋଉ କୋଉ ବଡି, ଯେମିତି ଡିଫେନ୍ସ। ଡିଫେନ୍ସର କିଛି ଷ୍ଟେଟର ହାତ ଅଛି ନା ସବୁ କିଛି ଷ୍ଟେଟ୍ ହିଁ ବୁଝେ। ଡିଫେନ୍ସ ରିଲେଟେଡ୍ ଯେତେ ହେଲା ସବୁ କିଛି ସେଣ୍ଟର ଉପରେ କଥା, ସେଣ୍ଟର ହିଁ ବୁଝିବ। କ୍ଲିୟର ହେଲା? ଆଚ୍ଛା, ଡିଫେନ୍ସ ଗଲା। ସେଭଳିଆ ମନେ ରଖିଥିବେ ବ୍ୟାଙ୍କିଂ ଜିନିଷ, ବ୍ୟାଙ୍କିଂର ବି କିଛି ହାତ ନାହିଁ ଷ୍ଟେଟର, ସବୁ ସେଣ୍ଟର ଉପରେ କଥା। ସେଭଳିଆ ମନେ ରଖିଥିବେ କରେନ୍ସି ଡିମନିଟାଇଜେସନ ହେଲା, ସେଣ୍ଟରରୁ ହେଇଗଲା। ସେଭଳିଆ ରେଲୱେ, କହନ୍ତି ରେଲୱେରେ ଚାକିରି କରୁଛି, ସେଣ୍ଟ୍ରାଲ ଜବ୍ କରୁଛି କୁହନ୍ତି ନା ନାହିଁ? ବାସ୍, ଇଏ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲ ବନେଇ ପାରିବ ୟା ଉପରେ, ଆଉ ଇଏ ସେଣ୍ଟ୍ରାଲ ଲିଷ୍ଟ ବୋଲି କୁହାଯାଉଛି। ହେଲା, ମତେ ଜଣେଇବେ ଟୋଟାଲ ସବଜେକ୍ଟ ବର୍ତ୍ତମାନ ସେଣ୍ଟରର କେତେ ଅଛି? ଟୋଟାଲ ସବଜେକ୍ଟ ସେଣ୍ଟରରେ କେତେ ଅଛି? ଏଇଟା ହଉଛି ହୋମୱାର୍କ, ମତେ ଜଣେଇବେ। ସେଇଭଳିଆ କିଛି ଜିନିଷ ଷ୍ଟେଟ୍ ବୁଝାବୁଝି କରେ ବା ଷ୍ଟେଟ୍ ଲ ବନେଇବ। କ୍ଲିୟର? ଆଚ୍ଛା, ତ ଯୋଉଠି ଷ୍ଟେଟ୍ ଲ ବନେଇବ ସେଇ ଜିନିଷଟା କ'ଣ? ଯେମିତିକି କୌଣସି ଗୋଟେ ପଲିସି ଆସିଲା, ଷ୍ଟେଟ୍ ରିଲେଟେଡ୍ ପଲିସି, ଯେମିତି ପବ୍ଲିକ ହେଲ୍ଥ, ପବ୍ଲିକ ହେଲ୍ଥ ହେଲା କି ନାହିଁ? ଯେମିତିକି ମନେ ରଖିଥିବେ ଲୋକାଲ ଗଭର୍ଣ୍ଣମେଣ୍ଟ ଜିନିଷ ଯୋଉ ଆଇଲା ସବୁ, ଯେମିତିକି ଏଗ୍ରିକଲଚର ଜିନିଷ ଆଇଲା, ଏଗ୍ରିକଲଚର ଲ, ଏଗୁଡ଼ା ସବୁ କ'ଣ ଷ୍ଟେଟ୍ ବନଉଛି। ଯେମିତିକି ଆମର ଚାଷୀଙ୍କର ଧାନ 3100 3200 ଟଙ୍କାର କୁଇଣ୍ଟାଲ ପିଛା ନିଆ ହଉଛି, ଷ୍ଟେଟ୍ ବନେଇଛି, ହେଲା କି ନାହିଁ? ସେଟା ଅଲଗା କଥା। 3100 ନେଲା ବେଳକୁ ଇଏ ଏଠି କିଛି ଧାନ କାଟି ଦଉଛନ୍ତି, ଜାଣିଥିବେ, ଯୋଉମାନେ ଚାଷୀ ଘରର ପିଲା ହେଇଥିବେ ସେମାନେ ଜାଣିଥିବେ ଯେ କୁଇଣ୍ଟାଲ ପିଛା ଏମାନେ 8 କିଲୋ 10 କିଲୋ ଲେଖା କାଟି ଦଉଛନ୍ତି, ହେଲା କି ନାହିଁ? ନେଲା ବେଳକୁ ଦେଖନ୍ତୁ ୟାର, ଏଇଟା ମନମାନି, ଏଟାର କେହି କିଛି କହିପାରିବେ ନାହିଁ, ସବୁ ଜାଣିଲେ ପରେ ବି ଚୁପ୍। ଦେଖନ୍ତୁ, କନକରେଣ୍ଟ ଲିଷ୍ଟ କ'ଣ? କନକରେଣ୍ଟ ଲିଷ୍ଟ ହେଉଛି ଯୋଉଟାକି ବୋଥ ଷ୍ଟେଟ୍ ଏଣ୍ଡ ଯେମିତିକି ସେଣ୍ଟର ଦି ଜଣ ଲ ବନେଇବେ। Centre make laws, laws ଉପରେ ତଦାରଖ କରିବେ। କ୍ଲିୟର? ସେଇଗୁଡ଼ାକ ଭିତରେ କିଏ ଯାଉଛି? ଯେମିତିକି ଏଜୁକେସନ, ଏଜୁକେସନର କିଛି ଗୋଟେ ସିଷ୍ଟମ ଆସିବ, ମୁଁ ବୋଥ ସେଣ୍ଟର ଆଉ ଷ୍ଟେଟ୍ ଦି ଜଣଙ୍କର ଇମ୍ପ୍ଲିମେଣ୍ଟେସନ ରହିବ। ମ୍ୟାରେଜ ଆକ୍ଟ କିଛି ଆସିବ, ମ୍ୟାରେଜ ଉପରେ କଥା ଆସିଲା କିଛି, ନିଶ୍ଚିତ ସେଣ୍ଟର ଆଉ ଷ୍ଟେଟ୍ ଲଢ଼ିବେ। ଟ୍ରେଡ୍ ଆଉ ଆସିଲା, ଟ୍ରେଡ୍ ଉପରେ ସେଣ୍ଟର ଆଉ ଷ୍ଟେଟ୍ ଦି ଜଣଙ୍କର ରହିବ। ୟୁନିୟନ କଥାଟା ସେଣ୍ଟର ବି ଷ୍ଟେଟ୍। କ୍ଲିୟର? ଆଚ୍ଛା, କିଛି ଏମିତି ଅଛି କି ଯୋଉଥିରେ ନା ସେଣ୍ଟର ନା ଷ୍ଟେଟ୍? ହଁ, ଅଛି ନା। Subject not mentioned in the three list is goes to residuary list. ବାକି ସେଟା ପଢ଼େନି ଆରେ, ବେଶୀ ଭିତରକୁ ଯାଆନ୍ତୁ, ଖାଲି ତିନିଟା ଜିନିଷ ମନେ ରଖନ୍ତୁ: central list, state list, concurrent list. Clear? ବୁଝିହେଲା କି ନାହିଁ? ଚାଲନ୍ତୁ। Who among the following had adopted strategy for rolling plan? Rolling plan ର ଷ୍ଟ୍ରାଟେଜିକୁ କିଏ ଆଡପ୍ଟ କରିଥିଲେ ପ୍ରଥମ? ନା ସିଏ ହଉଛନ୍ତି ଜନତା ପାର୍ଟିର ଲୋକ, ବୁଝିଲେ କି ନାଇଁ? ଜନତା ପାର୍ଟିର ଲୋକ କିଏ ନା ମୋରାରଜୀ ଦେଶାଇ। ଅପସନ ନମ୍ବର 4 ହେଉଛି ରାଇଟ୍ ଅପସନ, ଯିଏକି ରିଜେକ୍ଟ କରିଦେଇଥିଲେ କ'ଣ ନା 5 ଇୟର ପ୍ଲାନ୍କୁ। ତେଣୁ 5 ଇୟର ପ୍ଲାନ୍ ମାତ୍ର 2 ବର୍ଷ ପାଇଁ ରିଜେକ୍ଟ ହେଇଥିଲା ସେ ଟାଇମର। 1978 ମସିହାରୁ 1980 ମସିହା ଭିତରେ ରିଜେକ୍ଟ ହେଇଥିଲା। କ'ଣ ନା rejected 5 year plan rejected by Janata Party. Janata Party, ଆଉ ସେ ପାର୍ଟିର ହେଡ୍ ଥିଲେ ମୋରାରଜୀ ଦେଶାଇ। କ୍ଲିୟର? ହଁ, ଆଚ୍ଛା, ସେଥିପାଇଁ ମନେ ରଖିଥିବେ, ଏଇ ଯୋଉ ରୋଲିଂ ପ୍ଲାନ୍ଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା କୋଉ ଟାଇମର ନା ଇନ୍ 1978ର idea of rolling Plan introduced. ଯେଉଁମାନେ 5 ଇୟର ପ୍ଲାନ୍ ଜାଣିଛନ୍ତି ବା ପଢ଼ିଛନ୍ତି, ନହେଲେ ମାରିକି ଦେଖିଦେବେ ଥରେ 5 ଇୟର ପ୍ଲାନ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ। ବହୁତ ଟ୍ରିକ୍ର ସହିତ ବୁଝେଇଛି, କେବେ କ'ଣ 14ଟା ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା, କେବେ ସ୍ମାଇଲିଂ ବୁଦ୍ଧ ପରୀକ୍ଷା ହେଇଥିଲା, କୋଉ କାହାକୁ ହରଡ ଡୋମାର ମଡେଲ କହନ୍ତି, କୋଉ ଟାଇମ୍ର କୋଉ ଇଣ୍ଡଷ୍ଟ୍ରି ଗଠନ ହେଇଥିଲା, ଇଣ୍ଡଷ୍ଟ୍ରିଆଲାଇଜେସନ କୋଉ 5 ଇୟର ପ୍ଲାନ୍ ଉପରେ ଲକ୍ଷ୍ୟ କରାହେଇଥିଲା, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ହେଇଥିଲା, କାହା ହେଲ୍ପରେ ହେଇଥିଲା, ସବୁ ଜିନିଷ କହିଛି। ଇଏ ଯୋଉ 1978 ପୂର୍ବରୁ, ଏଇ ରୋଲିଂ ପ୍ଲାନ୍ ଆସିବା ପୂର୍ବରୁ ଫିଫ୍ଥ 5 ଇୟର ପ୍ଲାନ୍ ଚାଲିଥିଲା। ସେଇ ଫିଫ୍ଥ 5 ଇୟର ପ୍ଲାନ୍ର ଅବଜେକ୍ଟିଭ ଥିଲା କ'ଣ ନା ଗରିବୀ ହଟାଅ, ଗରିବୀ ହଟାଅ। ଗରିବୀ ହଟୁ କି ନ ହଟୁ, କିନ୍ତୁ 5 ଇୟର ପ୍ଲାନ୍ ହଟି ଯାଇଥିଲା। ଟୋଟାଲ 5 ବର୍ଷ କମ୍ପ୍ଲିଟ୍ କରିପାରି ନଥିଲା ନା। କାହିଁକି ନା ଉଣେଇଶ, କାହିଁକି ନୁହେଁ, 1974ରୁ 1978 ପର୍ଯ୍ୟନ୍ତ ସେ 5 ଇୟର ପ୍ଲାନ୍ ଆକ୍ଚୁଆଲି 1974ରୁ 1979 ପର୍ଯ୍ୟନ୍ତ ରହିବା କଥା। କ୍ଲିୟର? କିନ୍ତୁ ତାକୁ ବ୍ରେକ୍ କରିଦିଆହେଇଥିଲା ଏତିକି ଦିନ ଭିତରେ। ତ ସେଥିପାଇଁ 1978ରୁ ଦିଟା ରୋଲିଂ, ମାନେ 2 ବର୍ଷର ରୋଲିଂ ପ୍ଲାନ୍ ବର୍ଷିକିଆ ବର୍ଷିକିଆ ଭିତରେ ଆସିଥିଲା। କ୍ଲିୟର? ତାପରେ ଫେରେ ପଞ୍ଚବର୍ଷ ଯୋଜନା, ଯୋଉ ସିକ୍ସ 5 ଇୟର ପ୍ଲାନ୍ଟା ଆସିଯାଇଥିଲା, ଠିକ 1980ରୁ 85 ପର୍ଯ୍ୟନ୍ତ ଚାଲିଲା। କ୍ଲିୟର? ତେଣୁ ଏଇ ଯୋଉ ପଞ୍ଚବର୍ଷୀୟ ଯୋଜନାଟାର ଫିଫ୍ଥ 5 ଇୟର ପ୍ଲାନ୍ଟାକୁ କୁହନ୍ତି ଗରିବୀ ହଟାଅ ପ୍ଲାନ୍। କ୍ଲିୟର? ବୁଝିପାରିଲେ କି ନାହିଁ? ରୋଲିଂ ପ୍ଲାନ୍ କ'ଣ ବୁଝୁଛନ୍ତି ତ? Type of economic planning in which plans are revised and updated every year, ପ୍ରତି ବର୍ଷ, ଏକର୍ଡିଂ ଟୁ ନିଡ୍ ଆଉ କଣ୍ଡିସନ। କ୍ଲିୟର? ଜନତା ପାର୍ଟି ଆସି କହିଥିଲା, ନିଡ୍ ଆଉ କଣ୍ଡିସନ ଅନୁସାରେ ପ୍ରତି ବର୍ଷ ଆମେ ତାକୁ ରିଭାଇଜ କରିବା, ସୋ that ଆମର ଟାର୍ଗେଟ ଫୁଲଫିଲ୍ କରିବା। ଏ 5 ବର୍ଷ ଯୋଜନା ବନେଇକି 5 ବର୍ଷରେ ଆଡପ୍ଟ ହେଇପାରୁନି, ଲାଗିପାରୁନି କଥା ଆମେ କାହିଁକି ରଖିବା? ତ ସେଥିପାଇଁ ମନେ ରଖିଥିବେ ଏଇଟା। ଚାଲ, ବୁଝି ହଉଛି ନା ନାଇଁ? ହଁ, ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ କଥା। How many members are in Finance Commission? Finance commissioner କେତେ ଜଣ ମେମ୍ବର? ଗୋଟେ ଜଣେ ତ ଚେୟାରମ୍ୟାନ ରହନ୍ତି, ଆଉ ଚାରି ଜଣ ମେମ୍ବର ମିଶିକି ରହନ୍ତି, ହେଲା। ତେଣୁ ଗୋଟେ ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, ଚାରି ଜଣ। ଅପସନ ନମ୍ବର 3 ହେଉଛି ରାଇଟ୍ ଅପସନ। 1 + 4, ମନେ ରଖିଥିବେ, 1 + 4। କ୍ଲିୟର? ଆଚ୍ଛା, ଶୁଣନ୍ତୁ, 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 ଶୁଣନ୍ତୁ। ଯେଉଁମାନଙ୍କୁ ଲାଗୁଛି ଟାଇମ୍ ଲସ୍, ତୁରନ୍ତ ସ୍କିପ୍, ନେକ୍ସଟ କ୍ୱେଶ୍ଚନ, ହେଲା କି ନାହିଁ? ଦେଖନ୍ତୁ ନା, କ୍ୱେଶ୍ଚନ ହେଉଛି କ'ଣ ମାନେ ଏଠି ପଏଣ୍ଟ କ'ଣ ଆମର ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନର ଆର୍ଟିକଲ କେତେ ନା ଆର୍ଟିକଲ ହେଉଛି 280, 280 ଆର୍ଟିକଲ, ହେଲା। ଆଚ୍ଛା, ଫାର୍ଷ୍ଟ ଫାଇନାନ୍ସ କମିଶନ କେବେ ଆସିଥିଲା ନା 1951 ମସିହାରେ ପ୍ରଥମ ଫାଇନାନ୍ସ କମିଶନ ଆସିଥିଲା। ତାର ଚେୟାରମ୍ୟାନ କିଏ ଥିଲେ? ପ୍ରଥମ ଫାଇନାନ୍ସ କମିଶନ ଚେୟାରମ୍ୟାନ ଥିଲେ କେସି ନିୟୋଗୀ। କେସି ନିୟୋଗୀ, ମନେ ରଖିଥିବେ। ଆଚ୍ଛା, ଜିଏସଟି ଯୋଉ ଆମର ବର୍ତ୍ତମାନ ଦେଖୁଛନ୍ତି ଆମେ ଜିଏସଟି ରେକମେଣ୍ଡେଡ ହେଇଥିଲା କୋଉ ଫାଇନାନ୍ସ କମିଶନ ଅଣ୍ଡରରେ ନା GST recommended in 13th 5 year, no, sorry, 13th Finance Commission ରେ। Finance Commission ସେ ରେକମେଣ୍ଡେଡ ହେଇଥିଲା। ଏଇଟା ଗୋଟେ କୋଉ ଟାଇପର ବଡି ନା ଇଏ ହଉଛି ଆମର ଗୋଟେ ଫାଇନାନ୍ସ କମିଶନଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। କେମିତି ଜାଣିଲେ ନା ୟାର ଆର୍ଟିକଲ ଅଛି। ଯୋଉ ବଡିର ଆର୍ଟିକଲ ଥାଏ, ସିଏ ହଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି। ପରୀକ୍ଷାରେ ପଡେ କି ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ନା ନନ୍ କନଷ୍ଟିଟ୍ୟୁସନାଲ, କହିବେ, ବାଗେଇକି କହିବେ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। କ୍ଲିୟର? ୟାର କାମ କ'ଣ? ମାନେ ଏଇ ଯୋଉ ଫାଇନାନ୍ସ କମିଶନ କଥା ହିଁ କହୁଛି। ଫାଇନାନ୍ସ କମିଶନର କାମ କ'ଣ ନା ଇଏ ଯୋଉ ଫାଇନାନ୍ସିଆଲ ରିଲେସନ ବିଟୱିନ୍ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଇଏ ଗୋଟେ ସାମଞ୍ଜସ୍ୟ ରକ୍ଷା କରେ ଟିକେ, ହେଲା କି? ମାନେ ଡିସାଇଡ୍ କରେ ଫାଇନାନ୍ସିଆଲ ଯାହା ବି ରିଲେସନ, ତା ଭିତରେ ଇଏ ହିଁ ଡ୍ର କରେ ଜିନିଷ। ଆଚ୍ଛା, ଯୋଉ ଆମର 16th Finance Commission, 16th Finance commissioner head କିଏ ନା ଅରବିନ୍ଦ ପାନଗେରିଆ, ପାନାଗାରିଆ। ମତେ ଜଣେଇବେ, ହେଲା କି? ଏଇଟାକୁ ଷ୍ଟାର ମାରିକି ରଖୁଛି ମୁଁ। ଜଣେଇବେ ମତେ ଆମର ବର୍ତ୍ତମାନ କେତେତମ ଫାଇନାନ୍ସ କମିଶନଟା ଚାଲିଛି ଆଉ ତାର ହେଡ୍ କିଏ ଅଛନ୍ତି। ବାକି ମୁଁ 16thଟା କହିଦେଲି, ହେଲା, 16thଟା କହିଦେଲି। ମତେ ଜଣେଇବେ ବର୍ତ୍ତମାନ ଆମର କେତେ ନମ୍ବର ଫାଇନାନ୍ସ କମିଶନ ଚାଲିଛି ଆଉ ତାର ହେଡ୍ କିଏ ଅଛନ୍ତି। କ୍ଲିୟର? ବୁଝିହେଲା? ବାକି ଏଯାଏଁ ମାଇ ଡିଅର ଲାଇକ୍ଟେ ହେଲାନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କୁ ଯୋଡ଼ନ୍ତୁ। ଏଟଲିଷ୍ଟ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୋଟେ ଗୁରୁଦକ୍ଷିଣା ଆପଣଙ୍କ ପାଇଁ। ଗୁରୁଦକ୍ଷିଣା ତ ଦେବାକୁ ପଡ଼ିବନି, ହେଲା କି ନାହିଁ? ନଫରତର କୌଣସି କମି ନାହିଁ ପିଲାଙ୍କର ମନରେ ସବୁବେଳେ ଥାଏ। ଧର ପରୀକ୍ଷାରେ ଭଲିକି ଧ୍ୟାନ ରହିଲାନି, ଏ ସେ ମାଷ୍ଟର ଯାହା କହିଥିଲା କାହିଁ ପଢ଼ିଲାନି। ୟାର ସବୁ ପଢୁଛି, କିନ୍ତୁ ପଢିବାଟା ହେଉଛି ତ କଥା ନା। କ୍ଲିୟର? ବହୁତ ଜିନିଷ ମୁଁ ଆଲୋଚନା କରିକି, ଡିସ୍କସନ କରିକି ପଢଉଛି ଡିଅର।
ଆପଣମାନେ ଯଦି ଯୋଉ ଯୋଉ ପଏଣ୍ଟକୁ କହୁଛି, ଯୋଉ ଯୋଉ ପଏଣ୍ଟ ଉପରେ ନଜର ରଖୁଛି, ସେଇ ସେଇ ପଏଣ୍ଟକୁ ପଢ଼ିଦେବେ, ଆଉ କିଛି ଦିନର କଥା, ଯଦି 2-3 ମାସ ଖଣ୍ଡେ ମଧ୍ୟ ଷ୍ଟ୍ରିକ୍ଟଲି ଫଲୋ କରିଦେବେ ନା, ବହୁତ ଜିନିଷ ଆପଣ ଜାଣିବେ। ବଡ଼ କରିକି କହୁନାହିଁ, ଗୋଟେ ଗୋଟେ କ୍ଲାସ୍ ଭିତରେ ମୁଁ ଏତେ ଜିନିଷ କହୁଛି, ଏତେ ଜିନିଷ କହୁଛି, କୌଣସି ବହିର ଗୋଟେ ଦୁଇଟା ବହିର ପାଇବେ ନାହିଁ। କାରଣ ବହୁତ ଜିନିଷ ମୁଁ ପୁରା ଗୋଟିଏ ଜାଗାରେ କହିବାକୁ ଚେଷ୍ଟା କରୁଛି, ସୋ that ଆପଣଙ୍କର ସବୁ କିଛି ରିଭିଜନ ହବ, ସବୁ ଏସ୍ପେକ୍ଟରୁ ରିଭିଜନ ହବ। କିନ୍ତୁ ସେମ୍ କ୍ଲାସକୁ ଯଦି ମାନେ କିଏ ଆସିକି ମାନେ ଯୋଉ ଘଣ୍ଟାରେ ମୁଁ ଯେତିକି ଜିନିଷ କହିବାକୁ ଚେଷ୍ଟା କରୁଛି, ଏକୁ 3 ଘଣ୍ଟା 4 ଘଣ୍ଟା ଲଗେଇକି ବି ଏତିକି ଜିନିଷ କହିବେ ନାହିଁ। କହିପାରିବା କଥା ନୁହେଁ, କହିପାରିବେ ନାହିଁ ବା କହିବେ ନାହିଁ। ନ କହିଲେ ପିଲା କିନ୍ତୁ ଭାବୁଛନ୍ତି କ'ଣ ନା, ଯେହେତୁ ସାମ୍ନାରେ ରହିଛନ୍ତି, କଥା କହୁଛନ୍ତି, ଇଏ କହୁଛନ୍ତି, ଏପଟ ସେପଟ କଥା କହୁଛନ୍ତି, ବାସ୍ ବଢ଼ିଆ। କିନ୍ତୁ କଣ୍ଟିନ୍ୟୁ କହିଲା ପରେ ବି ପିଲାଙ୍କୁ ଲାଗେ କି ବୋଧେ କମି ହେଇଗଲା ଜିନିଷ। କିଛି କମି ନାହିଁ ଡିଅର, ଲାଗନ୍ତୁ ନା, ସକ୍ସେସ୍ ନିଶ୍ଚିତ ହେବେ। ବାରମ୍ବାର କୁ ସକ୍ସେସ୍ ହେବେ, ଟିକେ ମେହନତ କରନ୍ତୁ। Which right deals with the right to vote and to be elected in India? ଆଚ୍ଛା, କୋଉ which right deal with, ଆଚ୍ଛା, କୋଉ right deal with vote, right to vote? ଏଟା କୋଉ ରାଇଟ୍ ଅଣ୍ଡରରେ ଯାଉଛି? ଫଣ୍ଡାମେଣ୍ଟାଲ ରାଇଟ୍ ନା ନ୍ୟାଚୁରାଲ ରାଇଟ୍ ନା କ'ଣ? ନା ଇଏ ହେଉଛି ଆମର ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍। ଆମ କନଷ୍ଟିଟ୍ୟୁସନରେ ଅଛି ଯେ ଆମେ ଭୋଟ ଦେବା ଆମର ଅଧିକାର। କ୍ଲିୟର? ରାଇଟ୍ ଟୁ ଭୋଟ। ଆଉ ରାଇଟ୍ ଟୁ ଭୋଟକୁ ଇଭେନ୍ ଆମେ କହନ୍ତି, ରାଇଟ୍ ଟୁ ଭୋଟ ଏକୁ ବି ଆମେ କ'ଣ କହନ୍ତି ନା ଏଡଲ୍ଟ ଫ୍ରାଞ୍ଚାଇଜ୍। କ୍ଲିୟର? ବୁଝିପାରିଲେ କି ନାହିଁ? ଆଚ୍ଛା, ଯିଏକି ସବୁ ସିଟିଜେନ, ଇଣ୍ଡିଆର ସବୁ ସିଟିଜେନ, ଇଣ୍ଡିଆର ସିଟିଜେନ 18 ବର୍ଷରୁ ଯିଏ ଅଧିକା, ସିଏ ଭୋଟ ଦେବେ। ଭୋଟ ଦେବା ତାଙ୍କର ଜନ୍ମଗତ ଅଧିକାର। ବୁଝିଲେ କି ନାଇଁ? କନଷ୍ଟିଟ୍ୟୁସନାଲ ରାଇଟ୍। ଏଟା କୋଉ ଆର୍ଟିକଲ ଅଣ୍ଡରରେ ଅଛି ନା ଆର୍ଟିକଲ 326 କହୁଛି। ମତେ ଜଣେଇବେ, ଆମର ଆଗରୁ 21 ବର୍ଷ ଥିଲା ଭୋଟ ଦେବାଟା, ଏବେ ହଉଛି କେତେ ନା 18 ବର୍ଷ। ଏଇ ଯୋଉ ଗେପ୍ଟା, ମାନେ 21 ବର୍ଷରୁ 18 ବର୍ଷକୁ ଆଣିବା ପାଇଁ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, ସେଇଟା କେତେ ନମ୍ବର ଆମେଣ୍ଡମେଣ୍ଟ? ଆମେଣ୍ଡମେଣ୍ଟ ନମ୍ବର କେତେ ହେଲା? ବୁଝିଗଲା? ଚାଲ। Which ruler was known as But Shikan? But Shikan କୋଉ ରୁଲରଙ୍କୁ କହନ୍ତି? ଆଲାଉଦ୍ଦିନ ଖିଲଜି, ସିକନ୍ଦର ଶାହ ମିରି, କାହାକୁ କହନ୍ତି ବଟ୍ ସିକନ? ମୁଁ ଡାଇରେକ୍ଟ ଆନ୍ସର କହୁଛି, ସିକନ୍ଦର ଶାହ ମିରିଙ୍କୁ କହନ୍ତି। କ'ଣ ଏଇ ଯୋଉ ବଟ୍ ସିକନ, ସିକନ୍ଦର ଲୋଧି ନୁହନ୍ତି, ସିକନ୍ଦର ଶାହ ମିରିଙ୍କୁ କୁହନ୍ତି। ଏଙ୍କୁ କାହିଁକି କୁହନ୍ତି? ଇଏ ଆକ୍ଚୁଆଲି ରୁଲର ହଉଛନ୍ତି କାଶ୍ମୀରର। ମନେ ରଖନ୍ତୁ, ମୁଁ କହିଦଉଛି ରୁଲର କୋଉଠିକାର ନା ରୁଲର ଅଫ କାଶ୍ମୀର। ଇଏ କ'ଣ, ଯେତେ ହିନ୍ଦୁ ମନ୍ଦିର, ଯେତେ ହିନ୍ଦୁ ଆଇଡଲ ଥିଲା, ତାକୁ ସବୁ ବ୍ରେକ୍ କରୁଥିଲେ, ଡେଷ୍ଟ୍ରୟ କରୁଥିଲେ, ହିନ୍ଦୁ ଟେମ୍ପଲ, ହିନ୍ଦୁ ଆଇଡଲ। ତ ସେଥିପାଇଁ ତାଙ୍କୁ କୁହାଯାଏ ବଟ୍ ସିକନ। କ୍ଲିୟର? ମନେ ରଖିଥିବେ, ହାଲକା ଫୁଲକା ଜିନିଷ, କିନ୍ତୁ ଭାରି ବଢିଆ କ୍ୱେଶ୍ଚନ, ଏସବୁ ପଢିଥିବା question. Dharma Guardian military exercise conducted between which of the following country? କୋଉ କୋଉ କଣ୍ଟ୍ରି ଭିତରେ ଧର୍ମ ଗାର୍ଡିଆନ ଏକ୍ସରସାଇଜଟା କଣ୍ଡକ୍ଟ କରାଯାଏ ଆଉ ଏଥର ବି କରାହେଇଛି, କୋଉ କୋଉ କଣ୍ଟ୍ରି ଭିତରେ? ଯେମିତିକି ଧର୍ମ ଗାର୍ଡିଆନ କରାଯାଏ ଇଣ୍ଡିଆ ଭୁଟାନ ନୁହେଁ, India USA, India Japan. Option number ତୃତୀୟ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯେମିତିକି ଜାଣିଥିବେ, ଯେମିତି ଆମର କୋପ୍ ଇଣ୍ଡିଆ, କୋପ୍ ଇଣ୍ଡିଆ, ୟୁଦ୍ଧ ଅଭ୍ୟାସ, ୟୁଦ୍ଧ ଅଭ୍ୟାସ, କ୍ଲିୟର? ବଜ୍ର ପ୍ରହାର, ବଜ୍ର ପ୍ରହାର, ଇଏ ବଜ୍ର ପ୍ରହାର, କୋପ୍ ଇଣ୍ଡିଆ, ଇଏ ସବୁ କୋଉଠି କରାଯାଏ ସେଲିବ୍ରେସନ? ମାନେ ସରି, କାହା କାହା ଭିତରେ କରାଯାଏ ନା ଇଣ୍ଡିଆ ଆଉ ୟୁଏସଏ, ଇଣ୍ଡିଆ ୟୁଏସଏ। ଏଇ ଯୋଉ ଅପସନଟା ପାଇଁ ମୁଁ କହିଲି। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ ୟାର, ଏଇ ଅପସନ ପାଇଁ ଶୁଣିବେ, ଯେମିତି ଇଣ୍ଡିଆ ଫ୍ରାନ୍ସ ଭିତରେ କିଏ ନା ଇଣ୍ଡିଆ ଫ୍ରାନ୍ସ ଭିତରେ ଗରୁଡ଼, ଗରୁଡ଼ ଶକ୍ତି, ଗରୁଡ଼ ଶକ୍ତି କାହା କାହା ଭିତରେ ହୁଏ ନା India France, India and France ଭିତରେ ହୁଏ ଗରୁଡ଼ ଶକ୍ତି। କ୍ଲିୟର? ବୁଝିପାରିଲେ କି ନାଇଁ? ଆଉ ଗୋଟେ ଶୁଣିବେ, ଆମର ଯୋଉ ଇନ୍ଦ୍ର ଏକ୍ସରସାଇଜ, ଇନ୍ଦ୍ର ଏକ୍ସରସାଇଜ, ଇନ୍ଦ୍ର ଏକ୍ସରସାଇଜ କାହା କାହା ଭିତରେ ହୁଏ ନା India Russia, Indra exercise. Clear? ସେଭଳିଆ ବରୁଣ ଏକ୍ସରସାଇଜ, ବରୁଣ ଏକ୍ସରସାଇଜ କାହା କାହା ଭିତରେ ହୁଏ? ଇଣ୍ଡିଆ ଫ୍ରାନ୍ସ। ବୁଝି ହଉଛି ନା ନାଇଁ ରେ? ଆଚ୍ଛା, ଇଣ୍ଡିଆ, ଆରେ ୟାର, ଆଗେ ମୁଁ କହୁଛି ଏଟା, ତାପରେ ଏପଟେ ଲେଖୁଛି, ସେପଟେ ହେଇଯିବ ନା। ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ କାହା କାହା ଭିତରେ ସୂର୍ଯ୍ୟ କିରଣ ହୁଏ ନା ଆମର ଇଣ୍ଡିଆ ଆଉ ନେପାଳ ଭିତରେ। ମତେ ଜଣେଇବେ, ଇଣ୍ଡିଆ ଆଉ ଭୁଟାନ ଭିତରେ କ'ଣ ଏକ୍ସରସାଇଜ ହୁଏ କି? ଯଦି ହୁଏ, କ'ଣ ହୁଏ? ହେଲା, କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। Which of the following country is not a member of SAARC?
ୟା ଭିତରେ ମତେ କୁହନ୍ତୁ, ସାର୍କର ଗୋଟେ ମେମ୍ବର କଣ୍ଟ୍ରି କିଏ ନୁହେଁ? ନୁହେଁ, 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 ନୁହେଁ। ହେଲା କି ନାଇଁ? ମନେ ରଖିଥିବେ। କାରଣ ଦେଖିବେ ଯଦି ଆମ ଓଡ଼ିଶାର ଜିମି, ଖାଇମି, ରହିମି, ଏଇ ୱାର୍ଡ ଗୁଡ଼ା ସାଧାରଣତଃ ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇପଟ ପିଲା ହିଁ କହନ୍ତି ଜିମି, ଖାଇମି, ରହିମି, ହେଲା କି? ମି ମି ବୋଲି ତାଙ୍କର ଆସେ। କିନ୍ତୁ ଯଦି ଅପଟ ମାନେ ଏପଟ ସାଇଡ୍ ପିଲା ଦେଖିବେ, ଯିବି, ଖାଇବି, ରହିବି, ବୁଝିଲେ କି ନାଇଁ? ବୁଝିଲେ ନା? ତେଣୁ ଭାଷା ଏପଟ ସେପଟ ଟିକେ ରହୁଛି, ମାନେ ଜିମି ଏପଟ ଯିବି, ହେଲା। ତ ସେଇଭଳିଆ ବହୁତ ସାରା ଏପଟ ସେପଟ ଟିକେ ୱାର୍ଡ ରୁହେ। Which of the following country is not a member of SAARC? ସାର୍କର କିଏ ମେମ୍ବର କଣ୍ଟ୍ରି ନୁହେଁ? ଭୁଟାନ, ବାଂଲାଦେଶ, ସିଙ୍ଗାପୁର, ଶ୍ରୀଲଙ୍କା। ମନେ ରଖିଥିବେ, ସିଙ୍ଗାପୁର ନୁହେଁ। ଆକ୍ଚୁଆଲି ସାର୍କ ଯଦି ଦେଖିବାକୁ ଚାହିଁବେ, ସେମିତିକି ଆଠଟା ମେଜର କଣ୍ଟ୍ରି ଯିଏକି ମେମ୍ବର ହେଉଛନ୍ତି ସାର୍କର। ସାର୍କ କ'ଣ କି? ସାର୍କ ହେଉଛି ଗୋଟେ ସାଉଥ ଏସିଆନ୍ ଆସୋସିଏସନ। ତାର ଫୁଲ ଫର୍ମ ଶୁଣନ୍ତୁ, ଯେମିତିକି South Asian Association for Regional Cooperation, South Asian Association for Regional Cooperation, clear? ଆଚ୍ଛା, ତ ଏଇ ଯୋଉ ଆଠ ଜଣ ମେମ୍ବର କଣ୍ଟ୍ରିକୁ ମନେ ରଖିବା ପାଇଁ ତ ମୁଁ ବହୁତ ସାରା ଟ୍ରିକ୍ କହିଛି, କହିନାହିଁ? ବହୁତ ସାରା ଟ୍ରିକ୍ କହିଛି, ଯେମିତି MBBS କହିନି, ଇଏ ବହୁତ ସାରା କହିଛି। ଆହୁରି ଗୋଟେ ଟ୍ରିକ୍ ଶୁଣିବେ, ବୁଝିଲେ କି ନାହିଁ? ଆଉ ଛାଡ଼ନ୍ତୁ ନା, ମୁଁ ଆଗେ କହିଦେଉଛି ଫାଉଣ୍ଡର କିଏ। ସାର୍କର ଫାଉଣ୍ଡର ମାନେ ଫାଉଣ୍ଡେଡ କେବେ ହେଇଥିଲା ନା, ଫାଉଣ୍ଡେଡ ହେଇଥିଲା, ଭାବନ୍ତୁ ଟ୍ରିକ୍ଟା କ'ଣ ଭାବନ୍ତୁ, ତାପରେ କହିବି। 1985 ମସିହାରେ ଫାଉଣ୍ଡ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ସାର୍କର ନା କାଠମାଣ୍ଡୁରେ। କାଠମାଣ୍ଡୁ, ମାଣ୍ଡୁ, କାଠମାଣ୍ଡୁ କୋଉଠି ଅଛି ନା ନେପାଳରେ ଅଛି। କ୍ଲିୟର? ବୁଝିପାରିଲେ କି ନାହିଁ? ହଁ, କିଏ କିଏ ସବୁ ମେମ୍ବର ଗୁଡାକ? ଯେମିତି ଆମର ଇଣ୍ଡିଆ ଗୋଟେ ମେମ୍ବର ରହୁଛି, ସାର୍କର ମେମ୍ବର ଇଣ୍ଡିଆ। ସେଟା ମନେ ରଖିଥିବେ ଆଫଗାନିସ୍ତାନ, ଆଫଗାନିସ୍ତାନ ହେଲା। ସେଭଳିଆ ମନେ ରଖିଥିବେ ମାଲଦ୍ୱୀପ, କ୍ଲିୟର? ସେଭଳିଆ ପାକିସ୍ତାନ, ବୁଝିପାରୁଛନ୍ତି ନା? ଶ୍ରୀଲଙ୍କା, କ୍ଲିୟର? ଭୁଟାନ, ବାଂଲାଦେଶ, ବାଂଲାଦେଶ, ନେପାଳ। କେତେଟା କଣ୍ଟ୍ରି ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା ହେଇଗଲା। ଏଟାକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ? MBBS ଏମିତି ବି କହିଛି। ଆଉ ଇଭେନ୍ ଆଉ ଗୋଟେ ଟ୍ରିକ୍ ଶୁଣନ୍ତୁ, ଯେମିତିକି I am pass, PSS ନା ଗୋଟିଏ S, pass BBN College, BBN College। ଇଏ ଗୋଟେ ବି ଜାଣିଥାନ୍ତୁ, ଗୋଟେ ଛୋଟିଆଟେ। I am pass BBN College. I for India, M for Afghanistan, A for Afghanistan, M for Maldives, P for କ'ଣ? P for Pakistan, S for Sri Lanka, ଆଉ B for Bhutan, B for Bangladesh, N for Nepal. ବୁଝିହେଲା କି ନାଇଁ? ତେଣୁ ଏଗୁଡ଼ା ସବୁ ମନେ ରଖିଥିବେ ଟ୍ରିକ୍ ଗୁଡ଼ାକ। ଆଉ ମେନଲି ଟ୍ରିକ୍ କ'ଣ, ଆଉ ମନେ ରଖିବା ପାଇଁ ଗୋଟେ ପ୍ରକାର ଇଏ ମାଧ୍ୟମ। ମନେ ରହିଗଲେ ସବୁଦିନ ପାଇଁ ସରିଲା, ଆଉ ଟେନସନ ନେବାର କିଛି ନାହିଁ। ହେଲା ଏ କ୍ଲିୟର? ଆରେ ବୁଝି ହଉଛି ନା ନାଇଁ? ଚାଲନ୍ତୁ next question. A super moon occurs when? କେବେ ସୁପର ମୁନ୍ ହୁଏ ମତେ କୁହନ୍ତୁ। Moon is farthest from earth, ଯେତେବେଳେ ମୁନ୍ଟା ବହୁତ ଦୂରରେ ଥାଏ ନା କୋଉଟା ହବ ରାଇଟ୍ ଅପସନ୍? ନା ମୁନ୍ ଯେତେବେଳେ closest to earth, moon O closest to earth. ଦେଖନ୍ତୁ, ଆମର ଆକ୍ଚୁଆଲି କ'ଣ କି ଆମର ତିନିଟା ଟାଇପ୍ର ଆକ୍ଚୁଆଲି ମୁନ୍ ଅଛି, ଯୋଉଟା କି ପରୀକ୍ଷାରେ ପଡ଼େ। ଗୋଟେ ହେଉଛି ଆମର କ'ଣ ନା ଗୋଟେ ହେଉଛି ସୁପର ମୁନ୍, ସୁପର ମୁନ୍। ଆଉ ଗୋଟେ ହେଉଛି ବ୍ଲୁ ମୁନ୍, ବ୍ଲୁ ଏ ପାନି ପାନି, ବ୍ଲୁ ମୁନ୍, କ୍ଲିୟର? ଆଉ ଗୋଟେ କ'ଣ ଅଛି ନା ବ୍ଲଡ ମୁନ୍, ବ୍ଲଡ ମୁନ୍ ହେଲା। ସୁପର ମୁନ୍ଟା କ'ଣ? ସୁପର ମୁନ୍ଟା ହେଉଛି ଯେତେବେଳେ ଗୋଟେ ଫୁଲ ମୁନ୍ ହୁଏ, ଯେତେବେଳେ ଗୋଟେ ପୁରା ମୁନ୍ ହୁଏ, ବୁଝିଲେ କି ନାହିଁ? ଯେତେବେଳେ ଆମର ଜାଣିଥିବେ, ଯେତେବେଳେ ଫୁଲ ମୁନ୍ ହୁଏ, ପୁରା ଯେତେବେଳେ ଚନ୍ଦ୍ର ଦେଖାଯାଏ, ସେତେବେଳେ ଆର୍ଥ ଆଡ଼ିକି ଯେତେବେଳେ ପାଖେଇ ଆସେ, ସେଇ ପର୍ସନଟା ଆମକୁ ବହୁତ ବଡ଼ ଦେଖାଯାଏ, ବିଗର ଦେଖାଯାଏ ଆଉ ବ୍ରାଇଟର ଦେଖାଯାଏ ନର୍ମାଲ ମୁନ୍ ଠାରୁ। ବେଳେ ବେଳେ ଦେଖିବେ, ଆକାଶକୁ ଅନେଇଥିବେ, ଯୋଉ ମୁନ୍ ମାନେ ବହୁତ ବଡ଼ ଦେଖା ହଉଥିବ, ଏଜ୍ ୟୁଜୁଆଲ ଟୁ ବଡ଼ ଦେଖା ହଉଥିବ ଆଉ ବହୁତ ବ୍ରାଇଟେଡ ଦେଖା ହଉଥିବ। ବୁଝିପାରିଲେ କି ନାହିଁ? ତ ଯେତେବେଳେ ସେଇ ଯୋଉ କେତେବେଳେ ହୁଏ? କାରଣ ଯେତେବେଳେ ଆମ ଆର୍ଥ ପାଖକୁ ବେଶୀ ପାଖରେ, ଆମ ଆର୍ଥର ଅତି ପାଖରେ ଆସି ଯେତେବେଳେ ରହିଯାଏ, ତ ସେତେବେଳେ ସେଇ ଟାଇପର ଶୋ କରେ, ବୁଝିଲେ କି ନାହିଁ? ତ ଯେହେତୁ ସେଇ ଜିନିଷଟା ଶୋ କରେ, ସେଥିପାଇଁ ଆମକୁ ସେଇଟା ବହୁତ ବ୍ରାଇଟ୍ ଦେଖାଯାଏ, ତ ସେଥିପାଇଁ ସେଇଟା ବଡ଼ ବି ଦେଖାଯାଏ। ତ ସେଥିପାଇଁ କୁହାଯାଏ ଯେ ସେଇଥିପାଇଁ ସେଟା କୁହାଯାଏ ସୁପର, ବୁଝିଲେ କି ନାହିଁ? ତ ସେଥିପାଇଁ ସୁପରଟା, ଏଇ ଯୋଉ super moon 15% larger and 30% bigger than regular full moon, regular ଫୁଲ୍ ମୁନ୍, ପୁରା ମୁନ୍ର ଏଜ୍ ୟୁଜୁଆଲ, କିନ୍ତୁ ଯୋଉଦିନ ପାଖେଇ ଆସିବ ବଡ଼ ଦେଖାଯାଉଛି। ଦେଖୁନାହାନ୍ତି, ଏଇଟା ବଡ଼ ଦେଖାଯାଉଛି ନା ନାହିଁ ଏଇ ପର୍ସନଟା? ତ ସେଥିପାଇଁ ଏଇଟା ଟିକେ ବଡ଼, 15% ବଡ଼, 30% ମୋର୍ ବ୍ରାଇଟର ଦେଖାଯାଏ। ହାଲାକି ଶୁଣନ୍ତୁ ନା, ମୁଁ ଅଲରେଡି ଏଇ ସବୁ ପାର୍ଟକୁ ମୁଁ ଯୋଉ ଆପ୍ଲିକେସନରେ ପୁରା ଏକଦମ, କାରଣ ଗୋଟିଏ ଜାଗାରେ ଏସବୁ କରିବା ସମ୍ଭବପର ନୁହେଁ। ଟପିକ୍ ୱାଇଜ୍ ମୁଁ ଆପଣଙ୍କୁ ସବୁ ପଢ଼ଉଛି। ଯଦି ଚାହିଁବେ ମୋ ସହିତ ଡାଇରେକ୍ଟ ଜଏନ୍ ହେଇପାରିବେ। ସବୁ ଜିନିଷକୁ ବହୁତ ଡିଟେଲରେ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ସେ ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ କି ଆପଣଙ୍କର ଯୋଉ ଓଡ଼ିଆ ହଉ, ଇଂଲିଶ ହଉ, ଓଡ଼ିଆ, ପୁରା ଏକଦମ ତୃପ୍ତି ମ୍ୟାଡ଼ାମ ପଢ଼ଉଛନ୍ତି ପୁରା ଡିପ୍ ଆନାଲିସିସ୍ କରିକି। ଆଉ ସିଏ ସବୁ ପଢ଼ନ୍ତୁ, ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ପଢ଼ିଲେ ପାରିବେନି ଡିଅର। ଆସନ୍ତୁ, ମୁଁ ବତେଇଦେବି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଯଦି ଚାହୁଁଛନ୍ତି ଆପଣମାନେ ମୋଠୁ ପଢ଼ିବା ପାଇଁ, ପ୍ଲସ୍ ସବୁଠୁ ବଡ଼ କଥା ହେଉଛି ସବୁ କ୍ୱେଶ୍ଚନର ଟେଷ୍ଟ ଦେବା ପାଇଁ। ବିନା ଟେଷ୍ଟ ତ କାମ ଚଳିବ ନାହିଁ। ଟେଷ୍ଟ ନ ଦେଇକି ପାରିବେ କି? ପାରିବେନି। ଆଉ ମନ ଇଚ୍ଛା ବି ଟେଷ୍ଟ ଦେଲେ ହବନି। 10 ଲକ୍ଷ, 20 ଲକ୍ଷ କ୍ୱେଶ୍ଚନ ଦେଇ ପକେଇଲେ କ'ଣ ହବ ନା, ମିନିମମ୍ 5000, 10,000 ଖଣ୍ଡେ କ୍ୱେଶ୍ଚନ ନିହାତି ଦିଅନ୍ତୁ। ମୁଁ ତ ଅଲରେଡି ଟାର୍ଗେଟ ରଖିଛି 15,000 ଖଣ୍ଡେ କ୍ୱେଶ୍ଚନ ଆପଣଙ୍କୁ ଏକ୍ଜାମ ପୂର୍ବରୁ ପୁରା ପ୍ରାକ୍ଟିସ କରେଇଦେବି, ସୋ that ଆପଣମାନେ ହଟିବେନି କେବେ। ଅଲରେଡି 6-7 ହଜାର କ୍ୱେଶ୍ଚନ, 7-8 ହଜାର ଖଣ୍ଡେ କ୍ୱେଶ୍ଚନ ମୁଁ ଅଲରେଡି ସେଟ୍ କରିସାରିଲିଣି ଆଉ ଡେଲି ଅପଲୋଡ ଚାଲିଛି। ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, କିଛି ଅସୁବିଧା ହବ ନାହିଁ। ସବୁ ସବଜେକ୍ଟର ପୁରା ଟେଷ୍ଟ ଦେବେ, ପ୍ରାକ୍ଟିସ କରନ୍ତୁ। ଆସନ୍ତୁ, ବତେଇ ଦଉଛି କେମିତି ଯଦି ଚାହୁଁଛନ୍ତି କ୍ଲାସ୍ କରିବେ, କେମିତି ଏଇ ସବୁ ଜିନିଷର ପିଡିଏଫ୍ ପାଇବେ, ଟେଷ୍ଟ କେମିତି ଦେବେ, ପ୍ରାକ୍ଟିସ କେମିତି କରିବେ, ବତେଇ ଦଉଛି। ତାପରେ ଆମେ କ୍ଲାସଟାକୁ ସାରିଦେବା ଟିକେ। କ୍ଲିୟର? କିନ୍ତୁ ଗଲା ପୂର୍ବରୁ ନିଶ୍ଚିତ ନିଜର ଭଲ ପାଇବା ଜଣେଇକି ଯିବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କର ଗୁରୁ ଦକ୍ଷିଣା। ଜଏନ୍ ହବା ନ ହବା ଏଇଟା ଆପଣଙ୍କ ଉପରେ ପୁରା ଅପସନାଲ। କ୍ଲିୟର ଡିଅର? ଆସନ୍ତୁ, ବତେଇ ଦଉଛି, କାରଣ ବହୁତ ଭଲ ପିଲା ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି, ଭଲ ପିଲାମାନଙ୍କ ସହିତ ଏବେରୁ କମ୍ପିଟିସନ କରନ୍ତୁ, ନହେଲେ ପାରିବେ ନାହିଁ। ଆସନ୍ତୁ, ମୁଁ କହିଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା ଡିଅର। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିଅର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ, ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ୍ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ୍ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ୍ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ୍ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେସବୁର ମାରାଥନ ପିଡିଏଫ୍, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ୍, ସବୁଥିର ପିଡିଏଫ୍ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦେବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ୍, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ।
ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ। ତ ଡାଇରେକ୍ଟ ମେନରରେ କ୍ଲିୟର। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.